ସମସ୍ତ ଗୌରବର ଆକର ହେ ପ୍ରିୟ ପ୍ରଭୁ, ତମ ମହତ୍ ପବିତ୍ର ନାମକୁ ଧନ୍ୟବାଦ ଦଉଛୁ ରାଜା, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ମନୁଷ୍ୟର ସୃଷ୍ଟିକର୍ତ୍ତା ଅଟ ପ୍ରଭୁ। ତୁମର ଯୋଜନା ମତେ ମନୁଷ୍ୟକୁ ତୁମେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ସ୍ତରରେ ତୁମେ ବ୍ୟବହାର କରିଥାଅ। ହେ ରାଜା, ଧନ୍ୟବାଦ ଦଉଛୁ। ବାସ୍ତବରେ ପ୍ରଭୁ, ଆଜି ମୋର ପାଇଁ ଏକ ନୂତନ ଜନ୍ମର ଦିନ ଥିଲା। ଏ ଯାଏ ଯଦି ପ୍ରଭୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ବିଶ୍ୱାସ କରିପାରିନି ଯେ ମୁଁ ସୁରକ୍ଷିତ ଆଜି ବୋଲି, କାରଣ ପାପମୟ ଜୀବନ, ସନ୍ଦେହ ଜୀବନ। ମାତ୍ର ଧନ୍ୟବାଦ ଦିଆ ମୋତେ ତୁମେ ସୁରକ୍ଷିତ କରି ରଖିଛ। ହେ ରାଜା, ବିଶେଷ ପ୍ରାର୍ଥନା କରେ, ମୋର ଜୀବନ ଦ୍ୱାରା, ମୋର ପରିବାର ଜୀବନ ଦ୍ୱାରା ତୁମେ ଗୌରବ ସାଧିତ ହୁଅ। ମୋର ଶାରୀରିକ ଯାହା କିଛି ଦୁର୍ବଳତା ରହିଛି ରାଜା, ଯୀଶୁ ନାମରେ ତୁମେ ଦୂର କରି ସର୍ବବିଧ ମଙ୍ଗଳ କର। ପ୍ରାର୍ଥନା କରେ ରାଜା, ଯେଉଁ ଝିଅ ଆମର ସମ୍ମୁଖରେ ଆଜି ଦଣ୍ଡାୟମାନ ହୋଇଅଛନ୍ତି, ତତ୍ସହିତ ତୁମର ପ୍ରିୟ ଦାସ ଆଚାର୍ଯ୍ୟ ବେହେରା ଆଜ୍ଞାଙ୍କର ନାତିଙ୍କର ମଧ୍ୟ ଆଜି ଜନ୍ମଦିନ ଅଟେ। ପ୍ରଭୁ, ଉଭୟଙ୍କୁ ଆମେ ତୁମର ଚରଣ ତଲେ ରଖୁଛୁ ରାଜା, ଜଣେ ଆମର ନିକଟରେ, ଜଣେ ଆମର ଦୂରରେ। ପ୍ରଭୁ, ଉଭୟଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଆଗାମୀ ଜୀବନମାନ ଯେ ପ୍ରକାର ଆଶୀର୍ବାଦମୟ ହେବ, ସେଇ ପ୍ରକାର ତୁମେ ସାହାଯ୍ୟ କର। ସେମାନଙ୍କର ଚଲା ପଥରେ ପ୍ରଭୁ ତୁମେ ସାଥୀ ହୁଅ ଆଉ ସେମାନଙ୍କର ସର୍ବବିଧ ମଙ୍ଗଳ କର। ସେମାନଙ୍କର ପିତାମାତା, ସମ୍ପୂର୍ଣ୍ଣ ପରିବାର ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କ ଉପରେ ତୁମର ଆଶୀର୍ବାଦ ଅନୁଗ୍ରହ ଦେଇ ତୁମେ ନିତ୍ୟ ଗୌରବ ସାଧିତ। ପ୍ରାର୍ଥନା କରେ, ମଣ୍ଡଳୀ ସମ୍ପାଦକ ଯେଉଁ ସମସ୍ତ ତୁମ ପ୍ରିୟ ଦାସ ଦାସୀଙ୍କର ନାଁକୁ ଉଲ୍ଲେଖ କରି ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମ ଠାରେ ଜଣାଇଛନ୍ତି। ଦାସ ମାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ପଣ୍ଡା ମାଙ୍କର ପାଇଁ ଆମେ ପ୍ରାର୍ଥନା କରୁଛୁ, ନନ୍ଦ ମାଙ୍କର ପାଇଁ ପ୍ରାର୍ଥନା କରୁଛୁ। ଏଇ ତମ ପ୍ରିୟ ଦାସୀମାନଙ୍କର ତୁମେ ସ୍ୱାମୀ ହେଇଛ ରାଜା, ଆମେ ଧନ୍ୟବାଦ ଦେଉଛୁ ଆଉ ପ୍ରାର୍ଥନା କରୁଛୁ, ସେମାନଙ୍କୁ ତୁମେ ଦୀର୍ଘାୟୁ ଜୀବନ ଦିଅ ରାଜା। ସେମାନଙ୍କର ବାର୍ଦ୍ଧକ୍ୟ ଜନିତ ସମସ୍ତ ଦୁର୍ବଳତା ତୁମେ ଧରି ରଖ, ଉତ୍ତମ ସ୍ୱାସ୍ଥ୍ୟ ଦେଇ ସେମାନଙ୍କର ଜୀବନ ଦ୍ୱାରା ତୁମେ ଗୌରବ ସାଧିତ। ଏତେବେଳେ ବିଶେଷ ପ୍ରାର୍ଥନା କରେ, ଆହୁରି ମଧ୍ୟ ଯେଉଁ ଆମର ମଧ୍ୟରୁ ଜଣେ ଝିଅ ଦୂରାନ୍ତକୁ ଯାଇ ପରୀକ୍ଷା ଦେଉଅଛି ରାଜା, ଗତ ପରଦିନ ତାଙ୍କର ପରିବାର ସହିତ ପ୍ରଭୁ ଆମେ ସମୀକ୍ଷା କରୁଥିଲୁ ସେ କି ପ୍ରକାର କଷ୍ଟରେ ପରୀକ୍ଷା ଦେଉଅଛି। ଆଉ ସେଇ ସମୟରେ ତମର ସେ ବାକ୍ୟକୁ ସ୍ମରଣ କରିଥିଲୁ, ଯିଏ କାନ୍ଦି କାନ୍ଦି ବିହନ ବୁଣେ ସେ ଆନନ୍ଦ କରୁ କରୁ ଶସ୍ୟ କାଟିବ। ପ୍ରଭୁ, ସେଇ ବାକ୍ୟ ସେଇ ଝିଅର ଜୀବନରେ ସଫଳ କର। ଆଉ ବିଶେଷ ପ୍ରାର୍ଥନା କରେ, କେବଳ ସେଇ ଝିଅ ନୁହେଁ ରାଜା, ଆଜି ଅନେକ ସେ ପରୀକ୍ଷା ଦେବା ପାଇଁ ଆନ୍ଧ୍ରା ଅଞ୍ଚଳରେ ଅଛନ୍ତି, ସମସ୍ତଙ୍କ ଉପରେ ତମର ଆଶୀର୍ବାଦ ଅନୁଗ୍ରହ ଦିଅ। ପ୍ରାର୍ଥନା କରେ, ଆମର ମଣ୍ଡଳୀର ଯେଉଁ ଯୁବା ଯୁବତୀମାନେ ବାହାରେ ରହି କାର୍ଯ୍ୟ କରୁଅଛନ୍ତି, ଦାମ୍ପତ୍ୟ ଜୀବନ ଭାବରେ ହଉ କିମ୍ବା ବ୍ୟକ୍ତିଗତ ଜୀବନ ଭାବରେ ହଉ, ସମସ୍ତଙ୍କ ଉପରେ ତମର ଆଶୀର୍ବାଦ ଦିଅ। ଯେ ପ୍ରକାର ପ୍ରତ୍ୟେକ ପ୍ରଭୁ ତୁମ ଠାରେ ଲାଗି ରହି ଜୀବନ କାଟିବେ, ସେଇ ପ୍ରକାର ତୁମେ କୃପା କର ପ୍ରଭୁ। ଏଥିରେ ଆମେ ପ୍ରାର୍ଥନା କରୁଛୁ, ଯେଉଁ ଝିଅମାନେ ବାହାରେ ରହି ଦାମ୍ପତ୍ୟ ଜୀବନ ଅନୁଭବ କରୁଅଛନ୍ତି, ସେମାନଙ୍କର ପାଇଁ, ସେମାନଙ୍କର ପରିବାର ପାଇଁ, ସେ ସମସ୍ତଙ୍କ ଉପରେ ତମର ଆଶୀର୍ବାଦ ଅନୁଗ୍ରହ ଦିଅ। ବିଶେଷ ପ୍ରାର୍ଥନା କରେ ହେ ରାଜା, ଏତେବେଳେ ଆମେ ପ୍ରାର୍ଥନା କରୁଛୁ ଇମାନୁଏଲ ଭିଜନ ପାଇଁ। ଇମାନୁଏଲ ଭିଜନ ଉପରେ ତମର ଆଶୀର୍ବାଦ ବର୍ତ୍ତୁ। ଆଜି ପ୍ରଭୁ ତାଙ୍କର ମାଧ୍ୟମରେ ଯେଉଁ ତମର ସଦ୍ଭକ୍ତ ଦାସ ଆଚାର୍ଯ୍ୟ ବେହେରା ଆଜ୍ଞାଙ୍କୁ ଆମର କତିକୁ ଆଣି ପହଞ୍ଚେଇଛ ପ୍ରଭୁ, ଆମେ ତାଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ ଦେଉଛୁ ଆଉ ପ୍ରାର୍ଥନା କରୁଛୁ ରାଜା, ଯଦିଓ ମନୁଷ୍ୟ ନିର୍ମିତ ଏ ଗୃହ ଅଟେ, ମାତ୍ର ତମର ପବିତ୍ର ଗୃହ ଅଟେ ରାଜା। ଯେତେବେଳେ ଏଠାରେ ସେ ଦଣ୍ଡାୟମାନ ହେଇ ପ୍ରାର୍ଥନା ପୂର୍ବକ ପ୍ରଭୁ ତୁମର ସେ ପବିତ୍ର ପୁଣି ଜୀବନ୍ତ ବାକ୍ୟ ଆମର ସମ୍ମୁଖରେ ରଖିବେ, ହେ ପବିତ୍ର ଆତ୍ମା, ତୁମେ ତାଙ୍କର ମୁଖ ଦ୍ୱାରା କଥା କୁହ। କେବଳ ସେ ମାଧ୍ୟମ ହୁଅନ୍ତୁ, ମାତ୍ର ସମସ୍ତ ବିଷୟ ତୁମର ଆତ୍ମାରେ ଯେ ପ୍ରକାର ପରିଚାଳିତ ହେବ, ସେଇ ପ୍ରକାର ତୁମେ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ରାଜା, ନୈବେଦ୍ୟ ଆମେ ସଂଗ୍ରହ କରିଛୁ। ସପ୍ତାହର ବ୍ୟୟ ତୁଳନାକୁ ଯଦି ଦେଖିବୁ, ଆଜିର ଯଦି ବ୍ୟୟ ତୁଳନାକୁ ଦେଖିବୁ, ଏଇ ନୈବେଦ୍ୟ ସାମାନ୍ୟ ଅଟେ ରାଜା। ସାମାନ୍ୟ ହେଲେ ମଧ୍ୟ ତୁମେ ଗ୍ରହଣ କର। ଆଉ ପ୍ରଭୁ, ଯେ ପ୍ରକାର ସଦାସର୍ବଦା ତୁମର ରାଜ୍ୟାର୍ଥେ ଆମର ହସ୍ତକୁ ଉନ୍ମୁକ୍ତ କରିପାରିବୁ, ସେଇ ପ୍ରକାର ତୁମେ କୃପା କର। ସୁନା ପରିବାର ଠାରୁ ଯେଉଁ ନୈବେଦ୍ୟ ଆସିଛି, ସେଇ ନୈବେଦ୍ୟ ଉପରେ ମଧ୍ୟ ତୁମର ଆଶୀର୍ବାଦ ବର୍ତ୍ତୁ ଏବଂ ତତୋଧିକ ସେ ପରିବାର ଜୀବନରେ ତୁମର ସେ ଆଶୀର୍ବାଦ ମଙ୍ଗଳ ଦାନ ଦେଇ ତୁମେ ଗୌରବ ସାଧିତ। ପ୍ରାର୍ଥନା କରେ, ଯଦି ଆମର ବେଲପାହାଡ଼ ଭୂଗୋଳ ଚିତ୍ରକୁ ଯଦି ଦେଖିବୁ, ଯେଉଁମାନେ କନିକାରେ ରୁହନ୍ତି, ଯେଉଁମାନେ ଥର୍ମାରେ ରୁହନ୍ତି, ଯେଉଁମାନେ ବନବାଲରେ ରୁହନ୍ତି, ଯେଉଁମାନେ ଏଇ ନୂଆପଡ଼ା ହଉ କିମ୍ବା ଏଇ ବେଲପାହାଡ଼ର ଆଖ ପାଖରେ ରୁହନ୍ତି, ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କ ଉପରେ ତୁମର ଆଶୀର୍ବାଦ କର।
ପ୍ରାର୍ଥନା କରେ ସବିଣ୍ଡିଲା ଭାଇଙ୍କର ଭଉଣୀଙ୍କ ପାଇଁ, ଯୀଶୁ ନାମରେ ତୁମେ ସେମାନଙ୍କୁ ଆରୋଗ୍ୟତା ଦିଅ। ଗତ ଦିନମାନଙ୍କରେ ଯେଉଁ ଏକ ମେହେର ପରିବାର ଆମର ସହଭାଗିତାରେ ଆସୁଥିଲେ, ଆମେ ସେଇ ପରିବାର ପାଇଁ ପ୍ରାର୍ଥନା କରୁଛୁ। ସେଇ ପରିବାର ପ୍ରତ୍ୟେକ ପ୍ରାର୍ଥନା ତୁମେ ଶୁଣି ରାଜା, ତହିଁର ଉତ୍ତର ଦିଅ। ଯେଉଁ ନୂଆ ଏକ ଦମ୍ପତି ପୁତ୍ର କିମ୍ବା କନ୍ୟା ସନ୍ତାନ ପାଇବା ଆଶାରେ କିଛି ସମୟ ଆସିଥିଲେ ଆମର କତିରେ ପ୍ରଭୁ, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଯୀଶୁ ନାମରେ ସେମାନଙ୍କର ଇଚ୍ଛା ପୂର୍ଣ୍ଣ କର। ଆଉ ଯେ ପ୍ରକାର ସେଇ ପ୍ରକାର କୌଣସି ବିଶେଷ ବିଷୟ ଘେନି ଯଦି ଏଠାକୁ ଆଜି କିଏ ଆସିଛି ରାଜା, ଆମେ ସେମାନଙ୍କର ପାଇଁ ପ୍ରାର୍ଥନା କରୁଛୁ। ସେମାନଙ୍କର ପ୍ରାର୍ଥନା ତୁମେ ଶୁଣି ରାଜା, ତହିଁର ଉତ୍ତର ଦେଇ ସର୍ବବିଧ ମଙ୍ଗଳ। ପ୍ରଧାନ ଆଜ୍ଞାଙ୍କର ଭଉଣୀଙ୍କର ପାଇଁ ପ୍ରାର୍ଥନା କରୁଛୁ ରାଜା, ସେ ବାସ୍ତବରେ ଅନେକ କଷ୍ଟ ପାଉଅଛି। ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ତମ ପ୍ରିୟ ଦାସୀଙ୍କୁ ତୁମର ଇଚ୍ଛା ନୁହଁ ତାଙ୍କର କଷ୍ଟ ଦୂର କର, ଯଦ୍ୱାରା ଆଜି ସେଇ ପରିବାର ଅର୍ଥାତ୍ ପ୍ରଧାନ ଆଜ୍ଞା ପୁଣି ତାଙ୍କର ସାନ ଭଉଣୀ ସେଇ ବଡ଼ ଭଉଣୀଙ୍କର ପାଇଁ ପ୍ରଭୁ ଅକ୍ଳାନ୍ତ ପରିଶ୍ରମ କରୁଅଛି। ପ୍ରାର୍ଥନା କରୁଛୁ ତାଙ୍କର ସେ ପରିଶ୍ରମର ଫଳ ବୃଥା ନ ହଉ ରାଜା, ତାଙ୍କର ପରିଶ୍ରମର ଫଳ ଆନନ୍ଦ। ଆସ ରାଜା, ଆମର ଏ ଉପାସନା ବର୍ତ୍ତମାନ ଆମେ ମୁଖ୍ୟ ପର୍ଯ୍ୟାୟରେ ପହଞ୍ଚିବୁ। ପ୍ରଭୁ ପ୍ରାର୍ଥନା କରୁଛୁ ଆମ ପ୍ରତ୍ୟେକଙ୍କୁ ତୁମେ ସ୍ଥିର ମନ ଦିଅ, ଯେ ପ୍ରକାର ତୁମର ପବିତ୍ର ବାକ୍ୟ ଶୁଣିକି ତାକୁ ଗ୍ରହଣ କରି ଆଗାମୀ ଜୀବନରେ ତାକୁ କାର୍ଯ୍ୟରେ ସିଦ୍ଧ କରିପାରିବୁ, ସେ ପ୍ରକାର ତୁମେ କୃପା କରି ସର୍ବବିଧ ମଙ୍ଗଳ। ପ୍ରାର୍ଥନା ଶୁଣିଛ, ଯେଉଁମାନଙ୍କ ପାଇଁ ପ୍ରାର୍ଥନା କରିପାରିନୁ ସେମାନଙ୍କର ମଧ୍ୟ ପ୍ରତ୍ୟେକଟି ଇଚ୍ଛା ପୂର୍ଣ୍ଣ କର ବୋଲି ଏହି ସମସ୍ତ ପ୍ରାର୍ଥନା ତୁମର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ମାଗିଲି, ଦୟାରେ ଶୁଣି ଗ୍ରହଣ କର। ପ୍ରଭୁଙ୍କର ମହତ୍ଵଙ୍କୁ ଧନ୍ୟବାଦ ହେଉ। ଆଜିର ସୁନ୍ଦର ସୁଯୋଗ, ଅନେକ ସମୟ ହେଲାଣି। ଗତ ଦିନମାନଙ୍କରେ ଯେତେବେଳେ ଆମେ ଜ୍ଞାତ ଥିଲା ଯେ ଆଜି ଦିନରେ ଆମେ ଆଜି ରବିବାରକୁ ଆମେ ଇମାନୁଏଲ ଭିଜନକୁ ପ୍ରଦାନ କରିଅଛୁ, ଯେ ପ୍ରକାର ଇମାନୁଏଲ ଭିଜନ ତରଫରୁ ତାଙ୍କ ସଦ୍ଭକ୍ତ ଦାସମାନେ ଆସିବେ ଏବଂ ଆମକୁ ସେ ତାଙ୍କ ପବିତ୍ର ବାକ୍ୟ। ଯେତେବେଳେ ମୁଁ ଗତ ଦିନମାନଙ୍କରେ ଆମର ମଣ୍ଡଳୀ ଟ୍ରେଜରର ଆଜ୍ଞାଙ୍କ ସହିତ ଦୂରଭାଷ ମାଧ୍ୟମରେ କଥାବାର୍ତ୍ତା ହେଉଥିଲି, ସେ ମୋତେ ସେଇ ନାଁ କହିଲେ, ରେଭରେଣ୍ଡ ତୁଷାରକାନ୍ତ। ଆଉ ମୁଁ ସେଇ ସମୟରେ ମୁଁ ସ୍ମରଣ କଲି ଯେତେବେଳେ ଆଜ୍ଞା ବହୁବାର OCBC ଅର୍ଥାତ୍ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ କଟକ ସେ ଅନଲାଇନରେ ପ୍ରଚାର କରନ୍ତି। ଆଉ ବିଶେଷ କରି ଯେତେବେଳେ ବର୍ଦ୍ଧନ ଆଜ୍ଞା ମଧ୍ୟ ମୋ ସହିତ ଅନେକ ସମୟ କଣ୍ଟାକ୍ଟରେ ରୁହନ୍ତି ଆଉ ତାଙ୍କର ସେ କାର୍ଯ୍ୟକ୍ରମକୁ ଦେଖେ, ମୋତେ ଅନେକ ଆନନ୍ଦ ଦିଏ, ମୋତେ ଅନେକ ପଥ ମଧ୍ୟ ଦେଖାଏ। ଆଉ ସେଇ ସମୟରେ ଆମର ଦାସ ଆଜ୍ଞାଙ୍କୁ କହିଥିଲି ଯେ ଆଜ୍ଞା, ଆଜ୍ଞାଙ୍କର ମୁଁ ବାକ୍ୟ ଶୁଣିଛି, ବହୁବାର ଶୁଣିଛି, ହେଲେ ସାମ୍ନା ସାମ୍ନି ମୁଁ ହୋଇପାରେ। ଆଉ ନିଶ୍ଚୟ ଭାବରେ ଏହା ପ୍ରଭୁଙ୍କର ଇଚ୍ଛା ଅଟେ, ପ୍ରଭୁଙ୍କର ଯୋଜନା ଅଟେ। ସେ ବସୁ ବସୁ ମୋର ପରିବାରର ମଧ୍ୟ ଏକ ପରିଚୟ ମୋତେ ପ୍ରଦାନ କଲେ, ଯିଏକି ବର୍ତ୍ତମାନ ଆମ ସମ୍ବଲପୁର ଧର୍ମାଞ୍ଚଳର ମହାମାନ୍ୟ ବିଶପ ମହାଶୟ, ଆଉ ଯିଏକି ତାଙ୍କୁ ରାଜା ଭାଇ ଭାବରେ ଜାଣନ୍ତି, ସେ ସେଇ ପରିଚୟ ମଧ୍ୟ ଦେଉଥିଲେ, ଯିଏକି ମୋ ନିଜ ଭେଣେଇ, ଆପଣମାନେ ପ୍ରତ୍ୟେକ ଜାଣନ୍ତି। ଆଉ ନିଶ୍ଚୟ ଭାବରେ ଏହି ପ୍ରକାର ଜଣେ ପ୍ରଭୁଙ୍କ ଦାସଙ୍କୁ ପାଇଥିବା ହେତୁରୁ ବେଲପାହାଡ଼ ମଣ୍ଡଳୀ ଭାବରେ ଆମେ ଗର୍ବୀ ଅନୁଭବ କରୁ ଏବଂ ଆଉ ଥରେ ପାଳକ ଭାବରେ ନମସ୍କାର ସହିତ ମୁଁ ଅନୁରୋଧ କରେ, ଆମ ନିମନ୍ତେ ଯେଉଁ ବାକ୍ୟ ଆଣି ଅଛନ୍ତି ତା ସେ ପ୍ରଦାନ।
ଆଜିର ଏ ବିଶେଷ ସୁଯୋଗ ପାଇଁ ମୁଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଏବଂ ପାଳକ ମହାଶୟ ଏବଂ ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ମୁଁ ବହୁତ ଧନ୍ୟବାଦୀ ଓ କୃତଜ୍ଞ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ଆମମାନଙ୍କୁ ବିଭିନ୍ନ ଭାବରେ ଆଶୀର୍ବାଦ କରିଛନ୍ତି। କାହାର ଜନ୍ମଦିନ, କାହାର ରୋଗ ସୁସ୍ଥ, କାହାର କିପରି ବିପଦରୁ ଉଦ୍ଧାର, ପାଳକଙ୍କର ସର୍ପଦଂଶନରୁ ଉଦ୍ଧାର, ଏହିପରି ଭାବରେ ବିଭିନ୍ନ ଭାବରେ ସେ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଆମମାନେ ମଧ୍ୟ ଯେତେବେଳେ ରାତିରେ ଆସୁଥିଲୁ, ସେ ଗୋଟେ ବଢ଼ିଆ ବସ୍ରେ ବସିକି ଆସିଲୁ। ଅନୁଗୁଳ ପରେ ବର୍ଷା ଆରମ୍ଭ ହେଲା। ତ ବର୍ଷା ଆରମ୍ଭ ହେଲା, ମୁଁ ଦେଖିଲି ବାହାରେ ବର୍ଷା କମିଗଲା ପରେ ବସ୍ ଭିତରେ ବର୍ଷା ହେଉଛି। ମୁଁ କହିଲି ଯେ ଇଏ କେମିତିଆ ବସ୍ ଆସିଲା? ପୁଣି ସେଇଟା ପୁଣି ଡବଲ୍ ଛାତ ବାଲା ବସ୍, ଆମ ଉପରେ ଗୋଟେ ଅଛି, ତାପରେ ଲୋକମାନେ ଶୁଅନ୍ତି ନା କ'ଣ କରନ୍ତି, ତାପରେ ପୁଣି ତାପରେ ଛାତ ଅଛି। ପୁଣି ଏତେ ସବୁ ଛାତ ଟପିକି ବାହାରେ ଦେଖିଲି, ବାହାରେ ବର୍ଷା ଟିକେ ଏତେ ବସ୍ରେ ବର୍ଷା ହେଉଥାଏ। ମୁଁ କହିଲି ଯାହା ହଉ, ଇଏ ଗୋଟେ ଭଲ ଅନୁଭୂତି ହେଲା ଯେ ଡବଲ୍ ଛାତ ବସ୍ ଭିତରେ ବି ବର୍ଷା ହେଉଛି। ଆଉ ଏନିୱେ ଆମର ପିଣ୍ଟୁ ଭାଇ ସିଏ ଜାଗା ଚେଞ୍ଜ ଚାଞ୍ଜ କରିକି ବସିଲେ, ମୁଁ ଗୋଟେ କରୁ କେମିତି ଆଡ଼ଜଷ୍ଟ। ତେବେ ଏନିୱେ ଆମେମାନେ ବହୁତ ବଢ଼ିଆରେ ସକାଳ ବେଳା ପହଞ୍ଚିବାକୁ ପାରିଲୁ, ସେଥିପାଇଁ ପ୍ରଭୁ ନାମକୁ ଧନ୍ୟବାଦ ଜଣାଏ। ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ବହୁତ ଆଶୀର୍ବାଦ କରିଛନ୍ତି। ଆଉ ପ୍ରଭୁଙ୍କର ମୁଁ ଯେତେବେଳେ ଦେଖୁଥିଲି ଏଠି ଆପଣମାନଙ୍କର ଯେମିତି ଲେଖା ହେଇଛି ସେଠି ମାଥ୍ୟୁ ଇମାନୁଏଲ ଭିଜନ ଲକ୍ଷ୍ୟ ମାଥ୍ୟୁ 28:20। ଆଉ ସେଇଟା ହେଉଛି ଆକ୍ଚୁଆଲି ଆମ ଈଶ୍ୱରଙ୍କର ଇଚ୍ଛା ଯେ ସମସ୍ତେ ଯେମିତି ପରିତ୍ରାଣ ପାଆନ୍ତୁ, ସମସ୍ତେ ପରିତ୍ରାଣ ପାଆନ୍ତୁ। ଯଦି ଆପଣମାନଙ୍କ ଗୋଟେ କଥା ଭାବନ୍ତୁ, ଯଦି ସମସ୍ତେ ପରିତ୍ରାଣ ନ ପାଇକି ସବୁ ବିଷୟ ପାଇବେ, ତେବେ ତାର ଅର୍ଥ ହେଉଛି ଯେ ସବୁ ବିଷୟ ପାଇଲା ପରେ ପରିତ୍ରାଣ ପାଇନଥିବେ, ତାର ଅର୍ଥ ହେଲା ସେ ମୃତ୍ୟୁକୁ ପାଇଛି। ଯିଏ ପରିତ୍ରାଣ ପାଇଛି, ବାଇବେଲ କହେ, ଯିଏ ପରିତ୍ରାଣ ପାଇଛି ସେ ଖ୍ରୀଷ୍ଟଙ୍କୁ ପାଇଛି। କାରଣ ଯଦି ଯୀଶୁଙ୍କୁ ଯିଏ ପାଇନାହିଁ, ସେ ଜୀବନ ହିଁ ପାଇ ନାହିଁ, ସେ ଜୀବନ ହିଁ ପାଇନି। ଯିଏ ଯୀଶୁଙ୍କୁ ପାଇଛି ସେ ଜୀବନ ପାଇଛି, ଆଉ ଯୀଶୁଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇ ନାହିଁ। ତେଣୁ ଆମମାନଙ୍କର ସମସ୍ତଙ୍କର ଗୋଟିଏ ମାଣ୍ଡଳିକ ଭାବରେ, ବ୍ୟକ୍ତିଗତ ବିଲିଭର୍ସ ଭାବରେ ସମସ୍ତଙ୍କର ଗୋଟିଏ ପ୍ରଚେଷ୍ଟା, ଉଦ୍ୟମ, ପ୍ରାର୍ଥନା ଏବଂ ଏକ ଜଏଣ୍ଟ ଟୁଗେଦର ଯେ ପ୍ରଭୁଙ୍କର, ଯେ ତାଙ୍କର ଇଚ୍ଛା କେମିତି ସଫଳ ହଉ। ନାଇଁ, ଆମେ ଲେଖୁ ଯେ ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଏଇଟା ମୁଁ ପ୍ରାର୍ଥନା କରେ, କିନ୍ତୁ କାମ କରେ, ପ୍ରଭୁ ସ୍ୱର୍ଗରେ ତୁମ ଇଚ୍ଛା ସଫଳ ହଉ, ପୃଥିବୀରେ ମୋ ଇଚ୍ଛା ସଫଳ ହଉ। ପ୍ରାର୍ଥନାରେ ସେଇଟା କରେ, କିନ୍ତୁ କାମରେ ମୁଁ ଏଇଟା କରେ। ସେଇଟା ଗୋଟେ ଆମମାନଙ୍କର ବେଶୀ ଭଲ character, that's a very good character, ଯେ ଆମେମାନେ ମଣିଷ ଭାବରେ ପ୍ରାର୍ଥନା ତ କରୁ, ପ୍ରଭୁ ତୁମ ଇଚ୍ଛା ସଫଳ ହଉ, କିନ୍ତୁ ସ୍ୱର୍ଗରେ ତୁମ ଇଚ୍ଛା ସଫଳ ହଉ, ମୋ ରାଜ୍ୟରେ ମୋ ଇଚ୍ଛା ସଫଳ ହଉ। ଏଇଟା ହେଉଛି ଡେଭଲି କିଏ? ତେଣୁ ଆଜିର ଯେଉଁ ଶାସ୍ତ୍ରାଂଶ, ତା ଆପଣମାନଙ୍କର ନିକଟରେ ଯାହା ପାଠ କରାଯାଇଛି, ତାହା ହେଉଛି ଦ୍ୱିତୀୟ ପିତର ତାର 1 ପର୍ବ ତାର 3 ଆଉ 4 ପଦ। ସେ ସ୍ଥାନ ଏପରି ଲେଖାଯାଏ ଯେ ଆପଣା ଗୌରବ ସଦ୍ଗୁଣରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। It is a calling from the God. ଆପଣମାନେ ଆଉ ଆମମାନଙ୍କୁ କିଏ ଆହ୍ୱାନ କରୁଛନ୍ତି? ପ୍ରଭୁ ଆହ୍ୱାନ କରୁଛନ୍ତି। ଆଉ ସେ ତାଙ୍କର ପାଉଲ ଯେତେବେଳେ ଥେସଲନିକି ମଣ୍ଡଳୀକୁ ଲେଖୁଛନ୍ତି, ସେ କହୁଛନ୍ତି, ମୁଁ ଜାଣେ ଯେ ତୁମେମାନେ ମନୋନୀତ ଲୋକ। ଥେସଲନିକି ମଣ୍ଡଳୀ ସେ ଲେଖୁଛନ୍ତି, ସେ କହୁଛନ୍ତି, ମଣ୍ଡଳୀକୁ ତାଙ୍କର ପରିଚୟ ଦେଉଛନ୍ତି। ମୁଁ ଆପଣଙ୍କ ନିକଟରେ ସେ ପଦଟି ପଢ଼ିବା ପାଇଁ ଚାହେଁ, ସୋ that ଆପଣମାନେ ସମସ୍ତେ ବାଇବଲ ଲଭର୍ସ, ମୁଁ ଜାଣେ ଆପଣମାନେ ସମସ୍ତେ ବାଇବଲ ଲଭର୍ସ। ଆଉ ଆପଣମାନେ ବାଇବଲ ଯାହାକୁ ପ୍ରେମ କରୁଛନ୍ତି କରନ୍ତୁ, କିନ୍ତୁ ବାଇବେଲର ପ୍ରେମକୁ ବଢ଼େଇ ଦିଅନ୍ତୁ। ବାକି ପ୍ରେମ କମିବ ବଢ଼ିବ ସବୁ ଚାଲିଥିବ, କିନ୍ତୁ ବାଇବେଲ ପ୍ରେମ ଯଦି କମିଲା, ତେବେ ଜାଣିବେ ଯେ ଆପଣଙ୍କଠାରୁ, ଆପଣଙ୍କର ପ୍ରଭୁଙ୍କ ଠାରୁ ଦୂରତ୍ୱ ବଢ଼ି ବଢ଼ି ଯିବ। ମନେ ରଖିଥାନ୍ତୁ, ବାଇବେଲର ପ୍ରେମ ଯାହା ଜୀବନରେ କମିବ, ପ୍ରଭୁଙ୍କର ପ୍ରେମଠୁ ସେ ଦୂରେଇ ଦୂରେଇ ଧୀରେ ଧୀରେ ଯିବ। ତେଣୁ ବାଇବେଲକୁ ପ୍ରେମ କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଆଜି ବି ତାରିଖ ସୁଦ୍ଧା 5 hours at an average I study the Bible. ଆଭରେଜରେ 5 ଘଣ୍ଟା ମୁଁ ବାଇବେଲ ପଢ଼ିବା ପାଇଁ ମୋତେ ଭଲ ଲାଗେ, ମୋତେ ଭଲ ଲାଗେ। ପ୍ରଚାର ଫଚାର ହେନତେନ ସେସବୁ ପର କଥା, ନିଜକୁ ମୋତେ ଭଲ ଲାଗେ। କାରଣ କ'ଣ? ଆପଣଙ୍କର ଆନ୍ତରିକ ପୁରୁଷ ପାଇଁ ଏ ଖାଦ୍ୟ ଦରକାର। ବାହାର ପୁରୁଷ ପାଇଁ ଯେମିତି ଆପଣଙ୍କର ଭଲ ଖାଦ୍ୟ ଦରକାର, ମଟନ୍, ମଛି, ଫିସ୍, ବଡ଼ ନାଇଁ, ଆଜି ହାପି ବାର୍ଥଡେ ସବୁ ଯେଉଁମାନଙ୍କ ଭେରି ନାଇସ୍ ଫୁଡ଼୍ ସବୁ ସେମାନେ ସମସ୍ତେ ଦରକାର, ସେମିତି ମଧ୍ୟ ଆମମାନଙ୍କର ଆନ୍ତରିକ ପୁରୁଷ ପାଇଁ ଖାଦ୍ୟ ଦରକାର। ତାକୁ ଯଦି ଆପଣ ଖାଇବେ ନାହିଁ, ତେବେ ମନେ ରଖିଥାନ୍ତୁ, ବାହାର ପୁରୁଷ ବଢ଼ିଆ ଦେଖାଯାଉଥିବ, ଆନ୍ତରିକ ପୁରୁଷ ବିଲକୁଲ ମରିଯାଇଥିବ। ଓକେ, ଦେଖନ୍ତୁ, ପ୍ରଥମ ତେସଲନିକୀ 1 ପର୍ବ ତାର ଲେଖାଯାଏ ଯେ ଆପଣମାନେ ପ୍ରଥମ ସେ 1ର 4 ସେ କଥା ପାଉଲ କହୁଛନ୍ତି, କାରଣ ହେ ଈଶ୍ୱରଙ୍କ ପ୍ରିୟ ପାତ୍ର ଭ୍ରାତୃବୃନ୍ଦ, ଆମ୍ଭେମାନେ ଜାଣୁ ଯେ ତୁମେମାନେ ମନୋନୀତ ଲୋକ। God has chosen you. Church is a chosen body. ପ୍ରଭୁ ବାଛିଛନ୍ତି ଆପଣଙ୍କୁ। କିଏ ବାଛିଛି, କିଏ ବାଛିନି, ସେ ବଡ଼ କଥା ନୁହେଁ। ମୋତେ କିଏ ବାଛି, କିଏ ବାଛିନି ବଡ଼ କଥା ନୁହେଁ। ମୋତେ କିଏ ରିଜେକ୍ଟ କଲା, କିଏ ଆକ୍ସେପ୍ଟ କଲା, ବଡ଼ କଥା ନୁହେଁ। Hardly matters, hardly matters. ନିଜର 70-80 ବର୍ଷର ଜୀବନ ଭିତରେ କେତେ ଲୋକ ଆପଣଙ୍କୁ ଗ୍ରହଣ କରିବେ, କେତେ ଲୋକ ଆପଣଙ୍କୁ ଛାଡ଼ି ବି ଦେବେ, କେତେ କହିବେ ଆଜ୍ଞା ବଢ଼ିଆ ଲୋକ, ତା ପରଦିନ କହିବେ କ୍ରୁଶରେ ଚଢ଼। These are all things are part of life. ଏଇ ଜଗତର ତାହା ଅଂଶ ବିଶେଷ। ଏଇ ଜଗତର ଯାତ୍ରା ପଥରେ ଗଲାବେଳେ ତାକୁ ସହିବାକୁ ପଡ଼ିବ, କିନ୍ତୁ ତାକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ପ୍ରଭୁ ଆପଣଙ୍କୁ ବାଛିଛନ୍ତି, ପ୍ରଭୁ ମୋତେ ବାଛିଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ବିଷୟ, ଆଉ ସେଇଟା ସବୁଠାରୁ ବଡ଼ ସମ୍ମାନର ବିଷୟ, ସମ୍ମାନର ବିଷୟ ଯେ ପ୍ରଭୁ ଆମମାନଙ୍କୁ ମନୋନୟନ କରିଛନ୍ତି ଆମମାନଙ୍କର। ସେଇଟା ଆଜି ମୋର ଟପିକ୍ ନୁହେଁ, କିନ୍ତୁ ଆଜିର ଟପିକ୍ ହେଲା ଯେ ଦ୍ୱିତୀୟ ପିତର ତାର 1 ପର୍ବରେ ଯେ ଆହ୍ୱାନ କରିଛନ୍ତି, ତାପରେ କ'ଣ ଲେଖାଯାଉଛି? ତାହାଙ୍କର ବିଷୟକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି ଆମ୍ଭମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ଆବଶ୍ୟକ ବିଷୟ ଦାନ କରିଅଛି। ତାହାଙ୍କର ଐଶ୍ୱରିକ ଶକ୍ତି ଆମମାନଙ୍କୁ ସେ ବାଛିଲେ। ବାଛିଲା ପରେ ଦ ଡିଭାଇନ୍ ପାୱାର, ଇଂଲିଶରେ ତାକୁ କୁହାଯାଏ ଡିଭାଇନ୍ ପାୱାର, ଓଡ଼ିଆରେ କୁହାଗଲା ଯେ ଐଶ୍ୱରିକ ଶକ୍ତି। ଏଇ ଐଶ୍ୱରିକ ଶକ୍ତି ଜଗତର ଲୋକମାନଙ୍କ ପାଇଁ ନୁହେଁ, ତାଙ୍କର ମନୋନୀତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ମନେ ରଖିଥାନ୍ତୁ, ଐଶ୍ୱରିକ ଶକ୍ତି ଈଶ୍ୱରଙ୍କ ଦ୍ୱାରା ମନୋନୀତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ, ମନୋନୀତ ତାଙ୍କର ମଣ୍ଡଳୀ ପାଇଁ ଉଦ୍ଦିଷ୍ଟ ଅଟେ। କାରଣ କ'ଣ? ଯୀଶୁ ଯେତେବେଳେ ଜଗତରେ ଥିଲେ, ମୁଁ ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ କିଛି ପଦ ରଖିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାରକୁ ଆପଣମାନେ ଦେଖନ୍ତୁ। ଯୋହନ ତାର 14 ପର୍ବ, ଯୋହନ ତାର 14 ପର୍ବ ତାର 16 ପଦ ଆଉ 17 ପଦ ମୁଁ ପଢ଼ୁଛି। ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, ଜଗତ ତାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ଏଇ ଗୋଟିଏ ଜାଗା, ଯେଉଁ ଜାଗାରେ କି ଖ୍ରୀଷ୍ଟିଆନ ବିଶ୍ୱାସୀ ଆଉ ୱାର୍ଲଡ ଭିତରେ ପାର୍ଥକ୍ୟ। ଆମମାନେ, ଆପଣମାନେ, ଆମମାନେ ଅନେକ ସମୟ ପାର୍ଥକ୍ୟ, ଆମମାନେ ପାର୍ଥକ୍ୟ ହେଲା ଯେ ଆମମାନେ ତାଙ୍କର ଐଶ୍ୱରିକ ଲୋକମାନେ, ତାଙ୍କର ମନୋନୀତ ଲୋକମାନେ ଐଶ୍ୱରୀୟ ଶକ୍ତିରେ ବିଭୂଷିତ। ଏ ଐଶ୍ୱରିକ ଶକ୍ତି ତାଙ୍କର ପ୍ରତିଜ୍ଞା। ସେଥିପାଇଁ ପ୍ରେରିତ ଯେତେବେଳେ ପଢ଼ିବେ, ଲେଖାଯାଏ ଯେ ସେ ଯେଉଁ ପ୍ରତିଜ୍ଞା ବିଷୟ କହିଛନ୍ତି, ତା ପାଇବା ପାଇଁ ତୁମମାନେ ଯାଅ ସେଠି ରହୁ। ସେ ଆମମାନଙ୍କୁ ପ୍ରତିଜ୍ଞା ବିଷୟ ଦେଇଛନ୍ତି। ତାଙ୍କର ପ୍ରତିଜ୍ଞା ଯେ ତୁମମାନେ ଐଶ୍ୱରିକ ଶକ୍ତିର ଅଧିକାରୀ ହେବ। That is specially for the church and his chosen people. ଆପଣଙ୍କ ପାଇଁ, ମୋ ପାଇଁ, ଆମମାନଙ୍କ ପାଇଁ ଏଇ ଐଶ୍ୱରିକ ଶକ୍ତି। ତାପରେ କ'ଣ ଲେଖାଯାଏ? ଜଗତ ତାହାଙ୍କୁ ଚିହ୍ନେ ନାହିଁ, ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କର ଅନ୍ତରରେ ରହିବେ। That's a wonderful thing. ଆଶୀର୍ବାଦର ବିଷୟ ଯେ ଐଶ୍ୱରିକ ଶକ୍ତି ଐଶ୍ୱରୀୟଙ୍କ ଦ୍ୱାରା ମନୋନୀତ ସନ୍ତାନମାନଙ୍କର ଅନ୍ତରରେ। That is the point where Raja is different from others. Eh? Daniel was different from others. Joseph different from others. ତାଙ୍କ ଲୋକମାନେ different from others. Not because of our garments, not because of our outer decoration, not because of our outer decoration. ମୋ ପାଖରେ ଆଜ୍ଞା 10 ଏକର ଜମି ଅଛି, ଛଅଟା କୋଠା ଅଛି, ଆଉ 10ଟା ସୁନା ଗାଡ଼ି ଅଛି, ଛଅଟା କାର୍ ଘରେ ଥୁଆ ଅଛି, ଡ୍ରାଇଭର କେହି ନାହାନ୍ତି। So these are all things are not dividing us. If only thing divide us, ଆମମାନଙ୍କୁ ଐଶ୍ୱରୀୟ ଶକ୍ତି ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ମୁଦ୍ରାଙ୍କିତ କରିଛନ୍ତି। ଏଫିସୀ ମଣ୍ଡଳୀ ପାଉଲ କହିଲେ, ତୁମମାନେ ବାକ୍ୟ ଶୁଣି ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛ। That's the divine power. ଯଦି ଏଇ ଡିଭାଇନ୍ ପାୱାର ଆମମାନଙ୍କର ଜୀବନରେ, ଐଶ୍ୱରିକ ଶକ୍ତି ତାଙ୍କର ଲୋକମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ ଅଟେ। ଐଶ୍ୱରିକ ଶକ୍ତି ଯେତେବେଳେ ଆମମାନଙ୍କ ପାଖରେ ରହିବ ନାହିଁ। Okay, I want to show the verse. ରୋମୀ ତାର 8 ପର୍ବ ତାର 9 ପଦ। କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମ୍ଭମାନେ ଶରୀରର ବଶରେ ନାହଁ। ମୋ ପ୍ରିୟ ଭାଇ ଭଉଣୀମାନେ, ସଦାବେଳେ ମନେ ରଖିଥାନ୍ତୁ, ବାଇବେଲ ଯେତେବେଳେ ପଢ଼ିବେ, ଅଇନା ଯେତେବେଳେ ଦେଖନ୍ତି ଆପଣମାନେ, ଆମମାନେ ସମସ୍ତେ ଅଇନା ଦେଖିବାକୁ ଭଲ ପାଉ। ଅଇନା ଯେତେବେଳେ ଦେଖନ୍ତି, ସେତେବେଳେ ଆପଣମାନେ ନିଜକୁ ଦେଖନ୍ତି ନା ଘରେ ଯେଉଁମାନେ ଅଛନ୍ତି ବାକି ଅନ୍ୟମାନଙ୍କୁ ଦେଖନ୍ତି? ନିଜକୁ ଦେଖନ୍ତି। ନାଇଁ, ଆପଣ ଅଇନା ସାମନେ ଛିଡ଼ା ହେଲେ କାହାକୁ ଦେଖନ୍ତି? ନିଜକୁ ଦେଖନ୍ତି ନା ଆଉ ଜଣେ ସେ ସାଇଡ଼ରେ ବୁଲୁଥିବ ତାକୁ ଦେଖନ୍ତି? ନାଇଁ, ନିଜକୁ ଦେଖନ୍ତି। ବାକ୍ୟକୁ ଦର୍ପଣ ସହିତ ତୁଳନା କରାଗଲା ସେଥିପାଇଁ, ଯେତେବେଳେ ବି ବାକ୍ୟ ଦେଖିବେ, ସେତେବେଳେ ନିଜକୁ ଦେଖିବା ପାଇଁ। It's not for the others. Others ହେଉଛି ତାପରେ, first is me. କ'ଣ କହୁଛନ୍ତି ଯେ କରନ୍ତି, ତାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ। ତୁମମାନେ ଶରୀର ବଶରେ, ଯଦି ଐଶ୍ୱରିକ ଶକ୍ତିର ଅଧିକାରୀ ହେଇଛନ୍ତି, ତେବେ ଶରୀରରେ ବଶରେ ନାହଁ। ଅର୍ଥ କ'ଣ? ଅର୍ଥ କ'ଣ? ମୋ ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଶୁଣିବା ଯେତିକି ଦରକାର, ବାକ୍ୟକୁ ବୁଝିବା ତାଠାରୁ ଅଧିକ ଦରକାର। ଯଦି ବୁଝିବେ ନାହିଁ, ବାଇବେଲ କହେ ଯେ ଶୟତାନ ବାକ୍ୟକୁ ହରଣ କରିକି ନେଇଯାଏ। ବାକ୍ୟ ହରଣ କରିକି ନେଇଯାଏ। ଯେହେତୁ ବାକ୍ୟ ସେମାନେ ବୁଝିଲେ ନାହିଁ, ବାକ୍ୟ ହରଣ କରି ନେଇଗଲା। ଗତ ରବିବାର କ'ଣ ପ୍ରଚାର କରାହେଇଥିଲା ରେ? କି ଜାଣେ କ'ଣ କହିଥିଲେ। କେବଳ ଖାଲି ଦୁଇଟା ବିଷୟ ମନେ ଥାଏ ଶେଷରେ ପ୍ରଚାରକଙ୍କର ଦୁଇଟା ବିଷୟ ମନେ ଥାଏ, ହାଲିଲୁୟା, ପ୍ରେଜ୍ ଦ ଲର୍ଡ଼। ଆରେ, ବାକ୍ୟ କୁଆଡ଼େ ଗଲା? ନା ଆଜ୍ଞା, ଦୁଇଟା ବିଷୟ ମନେ ଅଛି, praise the Lord, hallelujah. Praise the Lord, hallelujah is well and good, well and good, but where is the word of God? Where is the word of God? ପ୍ରଭୁଙ୍କ ବାକ୍ୟ କାହିଁ, ଯେଉଁ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ? ଆମମାନେ ଯଦି ଗୋଟେ କିଛି ରୋଗ ହେଲେ ଏତେ ସିରିୟସ୍ ହଉ, ଆରେ 10 ଦିନ ହେଲାଣି ଔଷଧ ଖାଉଛି, କିଛି ହେଉନି, କ'ଣ ଔଷଧ ଦେଲା କେଜାଣେ? It is all about your inner man. ମନେ ରଖିଥାନ୍ତୁ ଆପଣମାନେ, ଆମମାନେ ଏ ବେଞ୍ଚ ଚୌକି ଅଛନ୍ତି, କେତେ ଲୋକମାନେ ଛାଡ଼ିକି ବେଞ୍ଚ ଚୌକି ଗଲେଣି।
ସେମିତି ବେଞ୍ଚ ଚୌକି ଥିବ, ଆମଠୁ ଅଧିକ ଲାଷ୍ଟିଂ ବେଞ୍ଚ ଚୌକିର ପୃଥିବୀରେ। ଏ ପ୍ଲାଷ୍ଟିକ୍ ଚେୟାର୍ସ ଆର୍ ମୋର୍, ତାଙ୍କର ଭ୍ୟାଲ୍ୟୁ ଅଧିକ, ଅଧିକ ଦିନ ରହିବାକୁ ଯିବେ। ଆଜି ବସୁଛନ୍ତି, କାଲି ନଥିବେ। ଆଜି ଛିଡ଼ା ହେଇଛି, କାଲି ନଥିବେ। This human character. କିନ୍ତୁ ତା ଭିତରେ ଐଶ୍ୱରୀୟ ଶକ୍ତିର ଅଧିକାରୀ ବ୍ୟକ୍ତି ସେ ନିଜକୁ ଜାଣିପାରେ ଯେ ମୁଁ ଈଶ୍ୱରଙ୍କ ଶକ୍ତିର ଅଧିକାରୀ ହେଇଛି ନା ନାହିଁ। ତାହା କେବଳ ତୁମମାନଙ୍କ ପାଇଁ, ତାହା କେବଳ ଆପଣଙ୍କ ପାଇଁ, ତାହା କେବଳ ମଣ୍ଡଳୀ ପାଇଁ ଉଦ୍ଦିଷ୍ଟ, ମୋ ପାଇଁ ଉଦ୍ଦିଷ୍ଟ, ଆପଣଙ୍କ ପାଇଁ ଉଦ୍ଦିଷ୍ଟ। କାରଣ ଆମେ ମନୋନୀତ ଲୋକ। ମନୋନୀତ ଲୋକଙ୍କ ପାଇଁ ସ୍ପେଶାଲ ଥିଙ୍ଗସ୍ is this. ଆଉ ଶରୀରର ବଶରେ ନାହଁ। କାହିଁକି? କ'ଣ ଲେଖାଯାଏ ତାପରେ ଦେଖନ୍ତୁ। ଶରୀର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଅର୍ଥ ଦ ଐଶ୍ୱରୀୟ ଶକ୍ତିର ବଶରେ ଅଛ। ଓକେ, ତାପରେ କ'ଣ ଲେଖା ହେଉଛି? ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ମୁଁ ସଦାବେଳେ କଥା କହେ, ଆମମାନେ ଅନେକ ଡିଭିଜନରେ ବିଭକ୍ତ। I am Baptist, is Methodist, ସେ ପ୍ରୋଟେଷ୍ଟାଣ୍ଟ, ସେ କାଥଲିକ, ସେ ଆଙ୍ଗ୍ଲିକାନ, ସେ ଜେଲ୍, ସେ। ପ୍ରଭୁ କହୁଛନ୍ତି, ତୁମେ ଯଦି ଐଶ୍ୱରିକ ଶକ୍ତିର ଅଧିକାରୀ ନୁହଁ, ତୁମେ ତାହାଙ୍କର ନୁହଁ। Finish. The verdict is very clear. ତୁମେ ଯଦି ଐଶ୍ୱରିକ ଶକ୍ତିର ଅଧିକାରୀ ନୁହଁ, ତୁମେ ତାହାଙ୍କର। ତୁମେ କାହାର ବି ହେଇପାର, ତୁମେ କାହାର ବି ହେଇପାର, ହାର୍ଡଲି ମ୍ୟାଟର୍ସ। ତୁମେ କାହାର ସେଇଟା hardly matters, but it matters, ପ୍ରଭୁ, ମୁଁ ଯଦି ତୁମର ହେଇନି, ତେବେ ମୁଁ ତୁମ ରାଜ୍ୟରେ ଯାଇପାରିବି ନାହିଁ, ତୁମ ରାଜ୍ୟରେ ଯାଇପାରିବି ନାହିଁ, କାରଣ ମୁଁ ତୁମର ନୁହେଁ। ପ୍ରଭୁ ସେତେବେଳେ କହିବେ, ତୁ ତ ମୋର ନୁହଁ, ତୁ ତ ମୋର ନୁହଁ। ଐଶ୍ୱରିକ ଶକ୍ତି ଆମମାନଙ୍କୁ ଶାରୀରିକ ବିଷୟରୁ ରକ୍ଷା କରେ, ଶାରୀରିକ ବିଷୟରୁ ଉଦ୍ଧାର କରେ, ଶାରୀରିକ ବିଷୟକୁ ଉଦ୍ଧାର କରେ। ଓକେ, ରୋମୀ 8 ପର୍ବ ତାର 13 ପଦକୁ ଦେଖନ୍ତୁ। କାରଣ ଯଦି ଶାରୀରିକ ଭାବାନୁସାରେ ତୁମେମାନେ ଜୀବନଯାପନ କରିବ, ତେବେ ଅବଶ୍ୟ ମରିବ। ତେବେ ଅବଶ୍ୟ, ଅବଶ୍ୟ ଅର୍ଥ କ'ଣ? କମ୍ପଲସରି ସବଜେକ୍ଟ, କମ୍ପଲସରି ମରିବ ଅବଶ୍ୟ। ମୋ ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ତିନିଟା କମ୍ପଲସରି ସବଜେକ୍ଟ ଆମମାନଙ୍କ ଜୀବନରେ ଅଛି। ପ୍ରଥମ ହେଲା ଜନ୍ମ। ମୋତେ ଯଦି ଜନ୍ମ ବେଳେ କୁହାହେଇଥାନ୍ତା, ଆଜ୍ଞା, ଆପଣ 2021 ମସିହା ବା 22 ମସିହା ବେଳକୁ ଯେତେବେଳେ କରୋନା ଫରୋନା ଆସିବ, ସେତେବେଳେ ଆପଣ ପୃଥିବୀରେ ଥିବେ, ଆଉ ଆପଣଙ୍କୁ ସେଇ ଅନୁସାରେ ଜନ୍ମ ଦିଆଗଲା। Now I am 64, 65 age. ଆଉ ସେତେବେଳକୁ ଆଉ ସେଇ ସମୟରେ ଆପଣମାନେ ସେଇଠି ଥିବେ। ମୁଁ କହିଲି, ପ୍ରଭୁ, ଯେଉଁଠି ପଠାଉଛ ପଠାଉ, ଏ ଭୟଙ୍କର ପୃଥିବୀ ପଠାଉନି, ଭୟଙ୍କର ପୃଥିବୀ ପଠାଉନି। ଯେ everywhere the hypocrites, hypocrites are everywhere. ଯୁଆଡ଼େ ଦେଖିବେ ସିଆଡ଼େ hypocrisy. Man say something on the face, ଯେମିତି ପଛ ବୁଲିଥିବେ ନା ନାହିଁ, ଆଉ ଗୋଟେ କଥା କହିଲାଣି। ଏପରି ଭୂମିଷ୍ଠ ପ୍ରଣାମ, ତାପରେ ଗଲାବେଳକୁ, these are hypocrites world. କିନ୍ତୁ ପ୍ରଭୁ ତାଙ୍କର ଯୋଜନା ଅନୁସାରେ ପଠେଇଛନ୍ତି। That was not in my hand or your hand. ଆମମାନେ ଯଦି କୁହାଯାଇଥାନ୍ତା, ପ୍ରଭୁ କହିଲେ ତାଙ୍କ ଯୋଜନା ଅନୁସାରେ ଆମେମାନେ ଏଠି ଅଛୁ। The birth is in his place. No, nothing is ଆପଣଙ୍କ ହାତରେ ନାହିଁ, ମୋ ହାତରେ ନାହିଁ, ଆମମାନେ ଏଇଠି ଅଛୁ। Death is also not in our hand. ପୃଥିବୀରେ ଯାହାକୁ ସବୁ କଥା ପଚାରିବେ, ଯାହାକୁ ଖାଲି କହିବେ, ଆଜ୍ଞା, ଆଜି ରାତିରେ ତୁମ ଯିବା ପାଇଁ ହେବ, ତୁମକୁ ଛାଡ଼ିବାକୁ ପଡ଼ିବ। ସାର୍, ଆଜି ରାତି ନାହିଁ ସାର୍। କେତେ ବର୍ଷ ହେଲାଣି? ନା 80 ହେଲାଣି, ପାଖାପାଖି 80 ହେଲାଣି, ନା 85 ହେଲାଣି। ପାଳକଙ୍କୁ ଡକାନ୍ତୁ, ପ୍ରାର୍ଥନା କରନ୍ତୁ, ଆଉ 5 ବର୍ଷ ଏକ୍ସଟେନସନ୍ ପାଇଁ। But unfortunately death is not in our hand. ଦୁର୍ଭାଗ୍ୟବଶତଃ ଆପଣ ଯାଉ ଯାଉ ପଡ଼ିଯିବେ, ମରିଯିବେ। କିଏ କିଏ ତିନି ମହଲାରୁ ସେ ଗୋଟେ ପିଲାଟା କିଏ ଥିଲା, ତା ପାଖରେ ଗୋଟେ ସାପ, ଗୋଟେ ବେଙ୍ଗ ଅଛି, ସେ ଗଲା, 5 ଦିନ ଖଣ୍ଡେ ତା ଭିତରେ ରହିଲା, ରହିଲା ପରେ ବାହାରିକି ଆସିକି ବଞ୍ଚିକି ରହିଲା। This is all the wonderful things are happening in our life. ଜନ୍ମ ଆପଣଙ୍କ ହାତରେ ନାହିଁ, ଚଏସ୍ ନାହିଁ ଆପଣଙ୍କ ହାତରେ, ଆଉ compulsory subject. Death is also compulsory subject. ଆପଣ ଭାବିବେନି, ଆପଣ କହିପାରିବେ ନା, ଆଜ୍ଞା, ମୋର ବହୁତ ବଡ଼ ନାଇଁ। ଗିର୍ଜା ଆସିଲା ବେଳେ ଆମେ ଅନେକ ସମୟରେ କହିଥାଉ, ମୋର ଆଜ୍ଞା ବହୁତ କାମ ଥିଲା, ମୁଁ ସେଥିପାଇଁ ଗିର୍ଜା ଯାଇପାରିଲିନି। ଯେଉଁଦିନ ଶେଷ ସମୟ ଆସିବ, କହିପାରିବେ, ସାର୍, ମୋର ତରକାରୀଟା ବସେଇଛି ସବୁ ପ୍ରଭୁ, ତେଲଟା ପକେଇଛି, ଜଷ୍ଟ ବାହାରି ଆସିଲା ବେଳକୁ ମୋତେ ଡାକି ଦେଉଛନ୍ତି ପ୍ରଭୁ, ମୁଁ ଟିକେ ସେଇଟା ବାହାର କରିଦିଏ, ମାଛଟା ଛାଣି ବାହାର କରିଦିଏ। Always says, "Yeah, enough is enough. Eh? You have to go. Eh? You have to go. Eh? Death is not in your hand. The another third thing is not in your hand. We all have to stand before him. ମନେ ରଖିଥାନ୍ତୁ, ଏଠି ଟଙ୍କାଟା ଖାଇଦିଅନ୍ତୁ, 2 ଟଙ୍କା ଖାଇଦିଅନ୍ତୁ, 10 ଟଙ୍କା ଖାଇଦିଅନ୍ତୁ, 20 ଟଙ୍କା ଖାଇଦିଅନ୍ତୁ, ଯିଏ ଯାହାର ଖାଇଦେଲା, ନଦେଲା, ଚାଲିଲା, ଏଠି ଗଲା, ସେଠି ଗଲା, ଯାହା ହେଲା, କିଛି କାହାକୁ ଦେବାକୁ ପଡ଼ୁନାହିଁ। ଦେଲେ ଦେଲା, ନଦେଲା ନାହିଁ, ଯିଏ ଯାହାର ଗଲା ଗଲା ଗଲା। କିନ୍ତୁ all we have to stand before him. ମନୁଷ୍ୟର ମୃତ୍ୟୁ ତା ହାତରେ ନାହିଁ। ଆମ ସମସ୍ତଙ୍କୁ ତାକୁ ବିଚାର ସମ୍ମୁଖରେ ଠିଆ ହେବାକୁ ହେବ। ସେଥିପାଇଁ ଲେଖାଗଲା, ପ୍ରଭୁଙ୍କୁ ଭୟ କର, ପ୍ରଭୁଙ୍କୁ ଭୟ କର, କାରଣ ତାଙ୍କ ସାମ୍ନାରେ ଛିଡ଼ା ହେବାକୁ ହେବ। କିନ୍ତୁ ଅନଫର୍ଚୁନେଟଲି ରାଜା ଭାଇ ଭଳିଆ ଲୋକ ପରମେଶ୍ୱରକୁ ଭୟ କରେ ନାହିଁ। I do of my own, ମୁଁ ଯାଏ। କିନ୍ତୁ ଗୋଟିଏ ଜିନିଷରେ ଚଏସ୍ ଅଛି। ଚଏସ୍ କ'ଣ ଜାଣନ୍ତି? I can reject or I can accept. ପ୍ରଭୁ ରଖିଲେ, କହିଲେ ତୁମେ ରିଜେକ୍ଟ କରିପାରିବ, ତୁମେ ଖ୍ରୀଷ୍ଟଙ୍କୁ ରିଜେକ୍ଟ କରିପାରିବ, ତୁମେ ପ୍ରଶସ୍ତ ପଥରେ ଯାଇପାରିବ, ତୁମେ ଶାରୀରିକ ଭାବରେ ଯାଇପାରିବ, ନହେଲେ ତୁମେ ଆତ୍ମିକ ଦିଗରେ ଯାଇପାରିବ। That is the thing, God's blessing. Choice ଆମ ହାତରେ ଏଇଠି ଅଛି, ପସନ୍ଦ ଆପଣଙ୍କ ହାତରେ ଅଛି। ଥରେ ନର୍କରେ ପହଞ୍ଚିଗଲା ପରେ ନୋ ଚଏସ୍, ହଁ, ନୋ ଚଏସ୍। ସେ କହିଲା, ଆଜ୍ଞା, ମୋର ଟିକେ ଇଚ୍ଛା ହେଉଛି, ତାକୁ ସେଠିକି ପଠା, ତାକୁ ସେଠିକି ଟ୍ରାନ୍ସଫର୍ କର, ମୋ ପାଇଁ ପାଣି ପଠାଅ। What a wonderful person. ମୋତେ ତାକୁ ପାଣି ପାଇଁ ପଠାଅ, ନହେଲେ ତାକୁ ମୋ ଘରକୁ ପଠାଅ। ଆରେ, ନର୍କରେ ଯାଇକି ପହଞ୍ଚିଲା ପରେ ବି ସେଇ ଆଟିଚ୍ୟୁଡ଼ ଅଛି। ଲାଜାରକୁ ମୋ ଘରକୁ ପଠାଅ, ମୋ କତିକି ପଠାଅ, ତାକୁ ପଠାଅ, ରାସ୍ତା ବନାଅ, ଇଏ ବନାଅ। ନାଇଁ, Abraham has to answer so much of questions. ଅବ୍ରାହମକୁ ବହୁତ ଗୁଡ଼ା କୋଶ୍ଚିନ୍ ଆନ୍ସର ଦେବାକୁ ପଡ଼ିଲା। This all for you and me. Choice ଆଜି ଅଛି। କ'ଣ କହୁଛନ୍ତି? ଯଦି ତୁମେ ଶାରୀରିକ ଭାବାନୁସାରେ ଜୀବନଯାପନ କର, ତୁମେ କିଏ ସେଟା ବଡ଼ କଥା ନୁହେଁ। ତୁମେ ଖ୍ରୀଷ୍ଟିଆନ ହେଇପାର, ନ ହେଇପାର। ସେଥିପାଇଁ ଅଧିକାଂଶ ଖ୍ରୀଷ୍ଟିଆନ ଲୋକମାନେ ନର୍କରେ ବେଶୀ ଭିଡ଼ ଥିବ। ସେଥିପାଇଁ ଲେଖାଗଲା, they reject the power of the holy God. They live by their eyes, they live by the flesh. ସେମାନେ ମାଂସ ଦ୍ୱାରା ଚାଲିଲେ। କ'ଣ ଲେଖାଯାଏ? ଯେପରି ଯେଉଁମାନେ ଯେତେ ଲୋକ ଈଶ୍ୱରଙ୍କର ଶାରୀରିକ ଭାବାନୁସାରେ, ରୋମୀ 8:13, ଶାରୀରିକ ଭାବାନୁସାରେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ। My dear friends, divine power is necessary for you and me to kill our enemy which lives in us. ପ୍ରତ୍ୟେକ ଦିନ ଶାରୀରିକ ଭାବ ଆମମାନଙ୍କୁ କ'ଣ କରେ ଜାଣନ୍ତି? ଶାରୀରିକ ଭାବ ଆମମାନଙ୍କୁ କେବେ ହେଲେ ଅଭାବ ମୋଚନ କରିବା ପାଇଁ ପ୍ରଭୁ କହିଲେ, ତୁମର ଅଭାବ ମୋଚନ କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ସଦାବେଳେ ମୋର ଅଭିଳାଷିତ ବିଷୟ ତାଙ୍କଠୁ ମାଗିଥାଏ, because I am not satisfied person. ଆମମାନେ ଅସନ୍ତୁଷ୍ଟ ସବୁ ବ୍ୟକ୍ତି। ଅଭାବ ପ୍ରଭୁ ପୂରଣ କରୁଛନ୍ତି। ପାଉଲ ତିମୋଥି କହିଲେ, ତିମୋଥି, ଅନ୍ନ ଆଉ ବସ୍ତ୍ର ଥିଲେ ତୁମ ପାଇଁ ଯଥେଷ୍ଟ, ଫୁଲ୍ ଷ୍ଟପ୍, ଯଥେଷ୍ଟ। କିନ୍ତୁ ତିମୋଥି କ'ଣ କଲେ? ତିମୋଥି କହିଲେ, ପ୍ରଭୁ, ଗୋଟେ କାର୍ ନଥିଲେ ତ ମୁଁ ବେକାର। ନାଇଁ, without car we are all ବେକାର। Everybody wants the love story. ପାଳକ, ପ୍ରଚାରକ, ମିଶନାରୀ, ଈଶ୍ୱରଙ୍କ ଆଜ୍ଞା ଯେ ତୁମେ ଜଗତକୁ ପହଞ୍ଚାଅ। How much missionaries we are? କେତେ ଥର କମିଟିରେ ଆମେ ବସୁଛୁ, "Sir, we all come together and send a missionary." ଆମେ ଗୋଟେ ମିଶନାରୀକୁ ରଖିବୁ ପ୍ରଭୁ। କାରଣ କ'ଣ? ପାଉଲ କହିଲେ, ମୁଁ ତୁମର ପଇସା ପାଇଁ ଲାଳାୟିତ ନୁହେଁ, କିନ୍ତୁ ଯେଉଁ ପଇସା ଦ୍ୱାରା ଦବା ଦ୍ୱାରା ତୁମର ଜମା ପାଖ ବୃଦ୍ଧି ହେଉଛି, ସେଥିପାଇଁ ଲାଳାୟିତ। ଫିଲିପି ମଣ୍ଡଳୀକୁ ପଢ଼ିବେ, ବାଇବେଲ ଷ୍ଟଡିରେ ସଦାବେଳେ ଉନ୍ନତି କରନ୍ତୁ। ଫିଲିପି ମଣ୍ଡଳୀ କହିଲେ, ମୁଁ ତୁମର ପଇସା ପାଇଁ ଲାଳାୟିତ ନୁହେଁ, କିନ୍ତୁ ତୁମର ଜମା ପାଖ ବୃଦ୍ଧି ହୁଏ। ଯୀଶୁ କ'ଣ କହିଲେ? ଯୀଶୁ କହିଲେ, ଯେଉଁଠି ଚୋର ଖଣ୍ଟ ଲାଗନ୍ତି, ଚୋରି କରନ୍ତି। ଆପଣ ଚାରିଟା ସୁନା ମୁଦି ପିନ୍ଧିକି ବୁଲୁକି ଦେଖାଉଛନ୍ତି, ଦୁଇଟା ହାର, ଚାରିଟା ସୁନା ମୁଦି। ଯେଉଁଦିନ ମରିକି ଶୋଇବେ, ଆପଣ ପିଲାମାନେ ଡାକୁ ଡକାୟତ ହେଇକି ବାହାର କରିବେ। ଯେଉଁ ଝିଅ ହାତରେ, ପୁଅ ହାତରେ ଯେଉଁଟା ପଡ଼ିଗଲା, ସେଇଟା ତାର ହେଇଗଲା। ଯିଏ ଟାଣିକି, ଜୋର ଟାଣିକି ବାହାର କରିଦେଲା, ମା ହାତ ଖଣ୍ଡିଆ ହେଇଗଲା, ମରିଯାଇଛି ତ ଖଣ୍ଡିଆ ହେଇଗଲା କ'ଣ? ଆରେ, ସେଟା ତା ପକେଟକୁ ଗଲା, ସେଟା ତା ପକେଟକୁ ଗଲା। This is all about this world. This all about this world. କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ତୁମେ ଯଦି ପ୍ରକୃତରେ ଜାଣିଛ, ସେଥିପାଇଁ ସଞ୍ଚୟ କର। ପାଉଲ କହିଲେ, ତୁମେ ସୁସମାଚାର କାର୍ଯ୍ୟ ପାଇଁ ଯେଉଁ ଅବଦାନ ଦେଉଛ, ଯେଉଁ ଯୋଗଦାନ ଦେଉଛ, ଯାହା କରୁଛ, that you are going to get it back. ତାହା ତୁମେ ରିଟର୍ଣ୍ଣରେ ପାଇବା ପାଇଁ ଦେଉଛ। କିନ୍ତୁ ଦୁର୍ଭାଗ୍ୟବଶତଃ ରାଜା ଭାଇ ଭଳିଆ ଲୋକ ତାକୁ ବିଶ୍ୱାସ କରନ୍ତି ନାହିଁ। Very great characters we are. କୁଆଡ଼େ ଗଲା ସେ ଦାନ ବାକ୍ସ? 1 କେଜି ଖାସି ମଟନ୍ କଟକରେ 700 ଟଙ୍କା, 750 ହେଲାଣି। And no Sundays without ଖାସି ମାଂସ କିମ୍ବା ୱିଦାଉଟ୍ ପାମ୍ପଲେଟ୍ ମାଛ, ୱିଦାଉଟ୍ ରୋହି ମାଛ, ଭାକୁରା ମାଛ, ଇଏ ମାଛ, ସେ ମାଛ, ଦେଶୀ କୁକୁଡ଼ା, ମାଂସ କୁକୁଡ଼ା କେଜି 1.5 କେଜି ବିନା ହେବ ନାହିଁ। ବଟ୍ ଲୁକିଂ ଆଟ୍ this, ଆମେ ଯେଉଁଟା ଆଣିଥିବୁ ବାଇବେଲ, ତାକୁ ଖୋଜୁଥିବୁ, କୁଆଡ଼େ ଗଲା 10 ଟଙ୍କିଆଟା, କୁଆଡ଼େ ଗଲା, କୁଆଡ଼େ ଗଲା? ଘରୁ ମାଇଣ୍ଡ ସେଟ୍ କରି ଆସିଥିବୁ ଯେ 20 ଟଙ୍କାଟା କୁଆଡ଼େ ଗଲା। ଯଦି ନ ମିଳିଲା, ଗଲା ମଣିଷ। ପାଳକ, ମୁଁ ପରେ ପକେ ଦେବି, କାରଣ ମୁଁ ବି ପାଉନି। ଆଉ ଯାହା ଅଛି ପକେଟରେ ତା ବଡ଼ ଅଛି, not for this. ଯାହା ଅଛି ସେଇଟା ମାର୍କେଟ ପାଇଁ ଅଛି, ଆ ପାଇଁ ନାହିଁ। ମାଇ ଡିଅର୍ ଫ୍ରେଣ୍ଡସ୍, ଗୋଟେ ଦିନ ଆସୁଛି ଜଗତରେ, will all close your eyes. ଆମେ ସମସ୍ତେ ଆଖି ବନ୍ଦ କରିଦେବା, ଆଉ ସେ ମାନସିକ ଚକ୍ଷୁ ବନ୍ଦ ହେଇଯିବ। ତାପରେ ଯାହା ଦେଖିବେ ତା ପରମାନେଣ୍ଟ। ଧନୀ ଲୋକ ତାପରେ ଯାହା ଦେଖିଲା ସବୁ ପରମାନେଣ୍ଟ।
ଧନୀ ଲୋକ କହିଲା, ପ୍ରଭୁ, ମୁଁ ନିଆଁ ଦେଖିଲି ଆଉ ଲାଜାର ଗୋଟେ ଏମିତିଆ ଜାଗା ଦେଖିଲା, ଆଉ ତା ବି ପରମାନେଣ୍ଟ। ଆଉ ଯାହା ଦେଖୁଥିଲା ସେ ବୁଝିଗଲା ସବୁ ଟେମ୍ପରାରୀ। ବହୁମୂଲ୍ୟ ବସ୍ତ୍ର, ମହା ଆଡ଼ମ୍ବର, ଆମୋଦ ପ୍ରମୋଦ ନାଇଁ, କେତେ ଘମଣ୍ଡର କଥା କହୁଥିବ, ଏ କିଏ ରେ ସେଟା ନାଇଁ। ସେଠି ଗଲା ପରେ ନିଆଁରେ ସବୁ ଥଣ୍ଡା ହେଇଗଲା। ସେ ଖବର ପଠାଉଛି, ମୋ ଭାଇମାନଙ୍କ ପାଖକୁ ପଠାଅ, ଭାଇମାନଙ୍କ ପାଖକୁ ପଠାଅ, ଭାଇମାନଙ୍କ ପାଖକୁ। ପ୍ରଭୁ ଅବ୍ରାହମ କହିଲେ, ତାଙ୍କ ପାଖରେ ବାଇବେଲ ଅଛି, ଧର୍ମଶାସ୍ତ୍ର ଅଛି, ସେମାନେ କଥା ଶୁଣନ୍ତୁ। ସେ କହିଲା, ପ୍ରଭୁ, ତା ଯଥେଷ୍ଟ ନାହିଁ, କାରଣ ସେମାନେ ବାଇବେଲ ଖୋଲିବା ହିଁ ଜାଣିନାହାନ୍ତି। ଓବଦିୟ କହିଲେ, 30 ମିନିଟ୍ ଲାଗିବ ଓବଦିୟ ଖୋଲିକି ବାହାର କରିବା ପାଇଁ। ଯିହିଜିକଲ ଯଦି ଆଜିର ପିଲାମାନଙ୍କୁ କହିଦେବେ, ସେ କହିବେ ନୂତନ ନିୟମ ନା ପୁରାତନ ନିୟମ ପଚାରିବେ। They don't have any relationship. The fault lies with me. ମୋ ପାଖରେ ସେ ଦୋଷ, କାରଣ ବାଇବେଲ କହେ ତୁମେ ସେମାନଙ୍କୁ ଶିକ୍ଷିତ କର। ମାଇ ଡିଅର୍ ଫ୍ରେଣ୍ଡସ୍, ଐଶ୍ୱର୍ଯ୍ୟ ଶକ୍ତିର ଅଧିକାରୀ ହେବା ପାଇଁ ଆମକୁ ପ୍ରଭୁ କହିଲେ, କାରଣ ଏଇ ମନ୍ଦ ଜଗତରେ ସାହାଯ୍ୟକାରୀ ହେଉଛନ୍ତି ସେ ସାହାଯ୍ୟକାରୀ ଯିଏକି ଆମମାନଙ୍କୁ ଜଗତ ଠାରୁ ଆମମାନଙ୍କୁ, ବାଇବେଲ କ'ଣ ଲେଖାଗଲା? ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର, ପ୍ରେମ ନ କର। କିନ୍ତୁ ଦୁର୍ଭାଗ୍ୟବଶତଃ ଆମମାନଙ୍କ, we all understand, ଆମେ ସବୁ ଗୋଟେ ପରିବାର ଲୋକ, କିଛି ଏତେ ଲୁଚାଚୋରା କଥା ନାହିଁ। ଆମମାନଙ୍କର ସମସ୍ତଙ୍କର ଅଧିକ ପ୍ରେମ କେଉଁଠି ଜାଣିଛନ୍ତି ନା? ସଂସାର ପାଇଁ ପ୍ରେମ ଅଧିକ। ସଂସାରକୁ ପ୍ରେମର ଅଧିକର ଅର୍ଥ କ'ଣ ଜାଣନ୍ତି? I follow devil. Devil କ'ଣ ଦେଖେଇଲା? ସ୍ୱର୍ଗ ଦେଖେଇଲା। ଡେଭିଲ୍ ଯୀଶୁକୁ ଡାକିକି ଗଲା, ଦେଖିଲ ଏ ସ୍ୱର୍ଗ ଦେଖିଲ, ଜଗତ, ତାର ସମସ୍ତ ଐଶ୍ୱର୍ଯ୍ୟ ତାର ସବୁ ଦେଖେଇଲା। କହିଲା, थोड़ा सा मेरा बात मानेगा, तेरा हो जाएगा। थोड़ा सा मेरा बात मान, ଟିକେ ଯଦି ମୋତେ ପ୍ରଣାମ କରିବୁ, ଅର୍ଥ ମୋର ଟିକେ ବାଧ୍ୟ ହବୁ, ସବୁ ତୋର ଦେବି। And many people today, so called Christians, they worship devil to receive blessings. ଆଉ ତାକୁ ଆମମାନେ ତାକୁ ଗ୍ରହଣ କଲୁ। ମୁଁ କହୁନି ଜାଗତିକ ଆଶୀର୍ବାଦ ପ୍ରଭୁଙ୍କ ଠାରୁ ନୁହେଁ, ପ୍ରଭୁଙ୍କର ଠାରୁ ହଉ, ତାହା ପ୍ରଭୁଙ୍କ ନିମନ୍ତେ ହଉ। ଜାଗତିକ ଆଶୀର୍ବାଦ ପ୍ରଭୁଙ୍କ ନିମନ୍ତେ ଅଟେ। ମୁଁ ସେତେବେଳେ ସଦାବେଳେ ଭାବେ, ଯଦି ଆଦ୍ୟ ମଣ୍ଡଳୀରେ ବିଶ୍ୱାସୀମାନଙ୍କୁ ବିଶ୍ୱାସୀ କୁହାଯାଏ, ତେବେ ଆଜିର ବିଶ୍ୱାସୀମାନଙ୍କୁ କ'ଣ କୁହାଯିବ? You all develop all those things in your Bible studies, okay? ଐଶ୍ୱରିକ ଶକ୍ତି, ଐଶ୍ୱରିକ ଶକ୍ତି ବିନା ଏଇ ଜଗତର ଯାତ୍ରା ପଥରେ ବିଜୟୀ ଜୀବନ କାଟିପାରିବେ ନାହିଁ। ଆଜିକାଲି ଯେ ସ୍ମଲ୍ ବଜାର, ବିଗ୍ ବଜାରକୁ କେବେ ହେଲେ 10 ଟଙ୍କା 20 ଟଙ୍କା ନେଇ କେବେ କେହି ଯିବାର ଦେଖିଛନ୍ତି? ସ୍ମଲ୍ ବଜାର, ବିଗ୍, ଆମ ଘର ପାଖରେ ଗୋଟେ ସେ ରିଲାଏନ୍ସ ସ୍ମାର୍ଟ ବଜାର ହେଇଯାଇଛି, ସ୍ମାର୍ଟ ଚର୍ଚ୍ଚ ସାମ୍ନା ସାମ୍ନାରେ ଠିକ୍। ମୁଁ କହିଲି, ଯାଅ, ଚର୍ଚ୍ଚରେ ଠିକ୍ ଗୋଟେ ସ୍ମାର୍ଟ ବଜାର ସେ ଠିକ୍ ସାମ୍ନାରେ ହେଇଛି। Nobody goes with ₹20 with that ବଜାର। ଯାଇଛନ୍ତି କେବେ? 20 ଟଙ୍କା ନେଇକି ଯାଇଛି ସେ ବଜାର ଭିତରେ? ନା, କେହି ଯାଇନା। ଗିର୍ଜାକୁ ଆସିବା ପାଇଁ କିଛି ନ ନେଇକି ଆସିଲେ ଚଳିବ। ପ୍ରଭୁ, ମୁଁ ଆସିଛି ପ୍ରଭୁ, ଆଉ ତୋର ବାକି ସବୁ ଯେଉଁ ଆଶୀର୍ବାଦ ଦେଇଥିଲେ ସେସବୁ କୁଆଡ଼େ ଗଲା ପ୍ରଭୁ? ପ୍ରଭୁ, ପ୍ରଭୁ, ରାଜା ଭାଇ, ସେସବୁ କୁଆଡ଼େ ଗଲା ବାବା? ବାବା, ସେସବୁ ମୁଁ ରଖିଦେଇଛି, ସବୁ ଆଲମାରି ରଖିଛି। ଆଉ କାହା ପାଇଁ ରଖିଲୁ ବାବା? ରବିବାର ଦିନ ତ ଗୋଟିଏ ଦିନ ଆସୁଛି ମୋ ଦେଖା କରିବା ପାଇଁ, ସେସବୁ କାହା ପାଇଁ ରଖିଲୁ? ନା ପ୍ରଭୁ, ସେସବୁ ବିଗ୍ ବଜାର, ସ୍ମଲ୍ ବଜାର, କାଲକାଟା ବଜାର, ଏ ବଜାର, ମିନାର ବଜାର, ଏ ବଜାର, ସେମାନଙ୍କ ପାଇଁ ରଖିଛି, because I am not happy. ହଁ, ଓକେ। ତାପରେ ଐଶ୍ୱରିକ ଶକ୍ତି ପରେ ପ୍ରଥମ ପିତର ତାର 2 ପର୍ବ ତାର 4 ପଦକୁ ଦେଖନ୍ତୁ। ପ୍ରଥମ ପିତର ତାର 2ର 4। ଐଶ୍ୱରିକ ଶକ୍ତି ଆପଣମାନଙ୍କ ନିମନ୍ତେ, ଐଶ୍ୱରିକ ଶକ୍ତି ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ପ୍ରତିଜ୍ଞାକୁ ସଫଳ କରିବା ପାଇଁ ଐଶ୍ୱରିକ ଶକ୍ତିର ଆବଶ୍ୟକତା ରହିଛି। ଆମମାନେ ନିଜକୁ ସମୀକ୍ଷା କରୁ, ପଚାରୁ, ପ୍ରଭୁ, ମୁଁ କେଉଁ ଶକ୍ତି ଦ୍ୱାରା ଚାଳିତ? ମୁଁ କେଉଁ ଶକ୍ତି ଦ୍ୱାରା ଚାଳିତ? ନିଜ ନିଜ ସମୀକ୍ଷା କରନ୍ତୁ। ତାପରେ ସେ ସେକେଣ୍ଡ ଥିଙ୍ଗ, 4 ପଦ, ତଦ୍ୱାରା ସେ ଆମ୍ଭମାନଙ୍କୁ ବହୁମୂଲ୍ୟ ଅତି ମହତ ପ୍ରତିଜ୍ଞାମାନ ଦାନ କରିଅଛନ୍ତି। ଅତି ମହତ ପ୍ରତିଜ୍ଞାମାନ ଦାନ କରିଅଛନ୍ତି। ତାର ଅର୍ଥ କ'ଣ? ମହତ ପ୍ରତିଜ୍ଞାମାନ ଦାନ କରିଛନ୍ତି ପ୍ରଭୁ। I want to show you verse. ପ୍ରଥମ ଯୋହନ 2 ପର୍ବ ତାର 25 ପଦ, କେବଳ ଗୋଟିଏ ପଦ ଦେଖାଉଛି। ଆପଣମାନେ ନିଜ ନିଜ ବାଇବେଲ ଷ୍ଟଡି ସବୁ ଡେଭଲପ୍ କରିବେ। ଏହା ମୋର ବ୍ୟକ୍ତିଗତ ଅନୁରୋଧ ଆପଣମାନଙ୍କ ନିମନ୍ତେ। ବାଇବେଲ ଷ୍ଟଡି ଯେତେ ଅଧିକ କରିବେ, ସେତେ ଅଧିକ ଆପଣଙ୍କର ମୁଖ ପ୍ରସନ୍ନ ହେବ। ଯେତେ କ୍ରିମ୍ ବାହାରୁ ଯେତେ ଲଗାନ୍ତୁ, ସେ କ୍ରିମ୍ ଅପେକ୍ଷା ବାଇବେଲ ସାମ୍ନାରେ ଯେତେ ରହିବେ, ତାର ରିଫ୍ଲେକ୍ସନ୍ ଆପଣଙ୍କ ମୁହଁ ଅଧିକ ଅଧିକ ହେବ, because devil also holds the Bible. ମନେ ରଖିଥାନ୍ତୁ, ଶୈତାନ ମଧ୍ୟ ବାକ୍ୟରୁ ହିଁ କହେ। ଶୈତାନ ଯେତେବେଳେ ଯୀଶୁକୁ ପରୀକ୍ଷା କଲା, କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ଏମିତି ଏମିତି କର, କାରଣ ବାକ୍ୟରେ ଲେଖା ଅଛି। ଠିକ୍ ତା ତଳ ପଦରେ ଲେଖାଗଲା, ଯୀଶୁ କହିଲେ, ଆହୁରି ଲେଖା ଅଛି। ଶୈତାନ କହିଲା ଲେଖା ଅଛି, ଯୀଶୁ କହିଲେ ଆହୁରି ଲେଖା ଅଛି।
ଦୁର୍ଭାଗ୍ୟବଶତଃ ଆହୁରି ଲେଖା ଅଛି, ତାକୁ ଆମମାନେ ଜାଣିଲୁ ନାହିଁ। So devil, it is easy to wash out the congregation. ବାଇବେଲରେ ଦେଖେଇଦେଲା, ସେ ୱାସ୍ ଆଉଟ୍ କରିଦେଲା, ଲୋକଙ୍କ ମାଇଣ୍ଡ ୱାଶ୍ କରିଦେଲା। ଆହୁରି ଲେଖା ଅଛି ଅର୍ଥ କ'ଣ? ତୁମକୁ ବାକ୍ୟରେ ସମ୍ପୂର୍ଣ୍ଣ ଜ୍ଞାନ ପାଇଁ ତୁମକୁ ଡିଭିଜନ ଦରକାର, ତୁମକୁ ଜାଣିବା ଦରକାର। ଓକେ, ସେଠି କ'ଣ ଲେଖା ଦେଖନ୍ତୁ। ପ୍ରଥମ ଯୋହନ ତାର ଗୋଟେ ପ୍ରତିଜ୍ଞା ବିଷୟ, ପ୍ରଥମ ଯୋହନ 2:26, ଯେଉଁମାନେ 2:25, ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ଅନନ୍ତ ଜୀବନ। This whole thing related with the ପ୍ରତିଜ୍ଞାରେ ସେ ପ୍ରତିଜ୍ଞା ସେ ଯାହା କରିଛନ୍ତି, ପବିତ୍ର ଆତ୍ମା, ବାକି ସମସ୍ତ ବିଷୟ, ତୁମମାନଙ୍କୁ ଏକ ଧାର୍ମିକତାର ଆବାସସ୍ଥଳ, ସମସ୍ତ ବିଷୟ ଯେଉଁ ପ୍ରତିଜ୍ଞା, ତାହା ହେଉଛି ମହତ୍ତର ପ୍ରତିଜ୍ଞା, ଯେମିତି ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବୁ। କାରଣ ସେ ପ୍ରତିଜ୍ଞା କରିଛନ୍ତି ତୁମକୁ ଅନନ୍ତ ଜୀବନ। ଶୈତାନର ପ୍ରତିଜ୍ଞା ହେଉଛି ଅନନ୍ତ ବିନାଶ। ସେ କହିଲା, ମୁଁ ତୋତେ ସବୁ ଦେବି, ତା ସାଙ୍ଗରେ ନର୍କ ଫ୍ରି। ସେଟା କହିବା ଦରକାର ପଡ଼ିଲାନି। ଯୀଶୁ ନର୍କ ବିଷୟରେ ଏତେ ସୁନ୍ଦର ପ୍ରଚାର କରିଛନ୍ତି, ଏତେ କଥା କହିଛନ୍ତି, ତଥାପି ମଧ୍ୟ ଆମମାନେ ନର୍କ ବିଷୟ ବିଶ୍ୱାସ କରୁନା। That is unfortunate thing for us. ଯୀଶୁ ଦୁଇ ଜଣଙ୍କର ଜୀବନକୁ ସାକ୍ଷୀ ରଖି ଧନୀ ଲୋକ ଲାଜାର କଥାକୁ କହିକି ନର୍କକୁ କହିଲେ ଏବଂ ପାରଦୀଶ କଥା କହିଲେ। କହିଲେ, ବାବୁ, that is your future. ସେଇଟା ହିଁ ଆପଣଙ୍କର ଭବିଷ୍ୟତ। ଆପଣଙ୍କର ଆଖି ଏଠି ବନ୍ଦ ହେଲେ the outer man will die. ରାଜା ଭାଇ ଏ ଖୋଳରୁ ବାହାରିଯିବେ, ମାଂସର ଖୋଳ ଓନ୍ଲି will die. ମୋର ପ୍ରାଣ ଆଉ ମୋର ଆତ୍ମା, that will not going to die. ଆପଣ ସେମିତି ସବୁଦିନ ପାଇଁ ରହିବେ। But the two places where you have chosen now, ଯେଉଁଟା ବାଛିବେ ସେଠି ରହିବେ, ଯେଉଁଠି ଚାଲିବେ ସେଠି ରହିବେ। କ'ଣ ଲେଖା ହେଉଛି ତାପରେ ଦ୍ୱିତୀୟ ପିତରରେ? ଯେପରି ତୁମ୍ଭେମାନେ, ମୋର ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ପିତର 1ର 4 ପଦ, ପ୍ରତିଜ୍ଞା କରିଛନ୍ତି ସେଇ ସବୁ ଦ୍ୱାରା ତୁମ୍ଭେମାନେ କୁ ଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି। ଜଗତରେ କ'ଣ ଅଛି? ବିନାଶ ଅଛି। ସେଥିପାଇଁ ଯୀଶୁ କ'ଣ କହିଲେ? ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର, କାରଣ ସେଟା ବିନାଶ ଅଛି ତା ଦେହରେ। ସାପକୁ କାହିଁକି ଆମମାନେ ଡରୁ? ସାପ ଯଦି ଧରନ୍ତୁ, ସାପ ଯଦି ଇଲିଶି ମାଛ ହେଇଥାନ୍ତା, ତାକୁ ଦେଖିଲା ବେଳକୁ ଆମେ ଗୋଡ଼ା ଗୋଡ଼ି କରନ୍ତୁ, କେମିତି ଧରିବା ଆଉ ତାକୁ ଫ୍ରାଏ କରିକି ଖାଇବା। ନାଇଁ, ସେ ଯଦି ଇଲିଶି ମାଛ ହେଇଥାନ୍ତା। ସାପକୁ କାହିଁ ଡରୁ ଆମେ? କାରଣ ତା ଦେହରେ ବିଷ ଅଛି, ବିଷ ଅଛି। ସେଦିନ ଆଦମ ଆଉ ହବାକୁ ସାପ କେତେ ସୁନ୍ଦର ଭାବରେ ଫୁସଲେଇଲା। ସାପର ଗୋଟିଏ ଦଂଶନ ଯଥେଷ୍ଟ ମାନବ ସମାଜକୁ ବିଷମୟ କରିଦେଲା। ଗୋଟିଏ ଦଂଶନ। ସଦାବେଳେ ଭାବେ, ହବାକୁ ଗୋଟିଏ ଚୋଟ, ସେ କହିଲା, ଗୋଟିଏ ଚୋଟ ମାରିଲେ ତୋର ସମଗ୍ର ଖାନଦାନ ବିଷମୟ ହେବ। And that thing happen. ଗୋଟିଏ ଚୋଟରେ ସମସ୍ତ ଜଗତ ଭିତରେ ପାପ ଦ୍ୱାରା ମୃତ୍ୟୁ ପ୍ରବେଶ କଲା। Such a dangerous disease. ସଂସାରରେ ବିନାଶ ଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, don't fall in love with this world. ପ୍ରଭୁ ଆପଣମାନଙ୍କୁ ବହୁଳ ଆଶୀର୍ବାଦ କରନ୍ତୁ, ସମସ୍ତ ବିଷୟରେ ପରିପୂର୍ଣ୍ଣ କରନ୍ତୁ, କିନ୍ତୁ for that the purpose is to glorify God, ଈଶ୍ୱରଙ୍କର ଗୌରବ ନିମନ୍ତେ। ତାପରେ ସେ କ'ଣ ଲେଖାଯାଉଛି? ବିନାଶ ଜଗତ, ସେଥିରୁ ରକ୍ଷା ପାଇ ଐଶ୍ୱରିକ ଶକ୍ତି 3 ପଦରେ, ଐଶ୍ୱରିକ ସ୍ୱଭାବ ହେଉଛି 4 ପଦରେ। ଐଶ୍ୱରିକ ଶକ୍ତି ବିନା, the divine power creates a divine character, creates a divine character. ଆଜି ଆମେ ନିଜ ନିଜକୁ ସମୀକ୍ଷା କରୁ। ମୁଁ ସଦାବେଳେ ଭାବେ, ଏ କ୍ୟାରେକ୍ଟର ବିଷୟ ସଦାବେଳେ ଭାବିଲା ବେଳେ, ଆଜି ଆମମାନଙ୍କୁ ଡିଭାଇନ୍ କ୍ୟାରେକ୍ଟର, ଆଜି ଆମମାନଙ୍କୁ କିଏ ଗୋଟେ ପଦ କଥା ନ କହୁଣୁ, ସେ ଖାଲି ଭାବିଲା ବେଳକୁ ଆମେ ତା ଆଖିରୁ ପଡ଼ିକି ତା ଘର ଆଗରେ। ଆଜି many churches are going through that. Many churches, ଅଧିକାଂଶ ମଣ୍ଡଳୀ, ଅଧିକାଂଶ ଅନୁଷ୍ଠାନ, ଅଧିକାଂଶ ବିଷୟ, the clash is going on. ଆ ଦଳ, ତା ଦଳ, ତା ଗୋଷ୍ଠୀ, ତା ଗୋଷ୍ଠୀ, ତା ଗୋଷ୍ଠୀ। No one is satisfied. Is it the divine character? ଯୀଶୁ କ'ଣ କହିଲେ? ଯୀଶୁ ତାଙ୍କ ପିତର ତାକୁ ବୁଝିଥିଲେ ଭଲରେ। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। Divine character. ପ୍ରତିହିଂସା ଦେଖେଇବା ପାଇଁ, ଭୟ ଦେଖେଇବା ପାଇଁ ଚେଷ୍ଟା କଲେ ନାହିଁ। That is a divine character. ଆଜି ଆମମାନଙ୍କୁ କିଏ ପଦେ କଥା କହିଲେ ଆମେ କ'ଣ କେମିତି କରୁଛୁ? How we are reacting? ସେ ଜାଣିନି ସେ କାହା ସାଙ୍ଗେ କଥା ହେଉଛି, ସେ ଜାଣିନି। ଆରେ, ସେ ଜାଣିଛି, ସେ ଶୈତାନ ସାଙ୍ଗେ କଥା ହେଉଛି, ସେ ଜାଣିଛି। So be careful while handling devil. Devil ସାଙ୍ଗରେ ହ୍ୟାଣ୍ଡେଲ୍ କଲାବେଳୁ ଟିକେ ଯତ୍ନର ସହ ହ୍ୟାଣ୍ଡେଲ୍ କରିବ, ଅଦରୱାଇଜ୍ ବାଇଟ୍। ଆପଣ ମଧ୍ୟ ତା ସାଙ୍ଗରେ ଝଗଡ଼ାରେ ପଡ଼ିବେ। ଡେଭିଲ୍ ସଦା। ଯୀଶୁ କ'ଣ କହିଲେ? ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ, ଖ୍ରୀଷ୍ଟିଆନ ପରିବାର ପାଖରେ ଏଇ ମନ୍ତ୍ରଟା ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଶାଶୁ ଟିକିଏ ବିଷ ବାହାର କଲା ବେଳକୁ ବୋହୂ ଆଉ ଟିକିଏ ବଡ଼ ଗିନାରେ ବିଷ ନେଇକି ଆଇଲାଣି। ବୋହୂ ଯଦି ଆଉ ଟିକେ ବଡ଼ ଗିନାରେ ବିଷ ନେଇଗଲାଣି, ସେ ଆଉ ଗୋଟେ ବଡ଼ ତୋଟାରେ ବିଷ ନେଇକି ଆଇଲାଣି। ସେ ଆଉ ଟିକିଏ ବଡ଼ ବାଲା ବିଷ ନେଇକି ଆଇଲାଣି, ସେ ଆଉ ଗୋଟେ ଗରାରେ ବିଷ ନେଇକି ଆଇଲାଣି। ସେ ଗରାରେ ବିଷ ନେଇକି ଆଇଲା ବେଳକୁ ସେ ଗୋଟେ 200 ଲିଟର ଡ୍ରମ୍ରେ ବିଷ ନେଇକି ଆଇଲାଣି। ସେ 200 ଲିଟର ଡ୍ରମ୍ରେ ବିଷ ଢାଳିଲା ବେଳକୁ କିଏ ତା ପଟେ, କିଏ ମୋ ପଟେ ଛିଡ଼ା ହୁଅ, ଚାଲିଲା ସେଠୁ ଚାଲିଲା। What is this? This is divine character. This is divine character. ସିଏ ହେଉଛି ଐଶ୍ୱରୀୟ ଶକ୍ତି, ଐଶ୍ୱରିକ ସ୍ୱଭାବର ଲୋକମାନେ ଆମମାନେ। ମୋ ପ୍ରିୟ ଭାଇ ଭଉଣୀମାନେ, I am also not separated from you all. ମୁଁ ମୋର ଏ ବାକ୍ୟ ରୂପ ଦର୍ପଣ ସମ୍ମୁଖରେ ଛିଡ଼ା ହେଲେ ନିଜର ଛବି ଦେଖାଯାଏ। ସୁଯୋଗ ଅଛି ଆମମାନଙ୍କୁ ଯେ ପରିବର୍ତ୍ତନ ହେବା। ମୁଁ ପ୍ରତ୍ୟେକ ଦିନ ପ୍ରାର୍ଥନା କରେ, ପ୍ରଭୁ, ଏ divine character, okay, divine character ଗୋଟେ ଦିନରେ ପରିବର୍ତ୍ତନ ହେବ ନାହିଁ। ମୁଁ ଆପଣମାନଙ୍କୁ ପଦ ଦେଖାଇବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ, ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ ତାର 16 ପଦ। ତେଣୁ ଆମ୍ଭେମାନେ, ଦ୍ୱିତୀୟ କରିନ୍ଥୀୟ 4:16, ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଅର୍ଥ every after one after one, another after happy birthday ଅର୍ଥ ହେଉଛି ଯେ ବାହ୍ୟିକ ପୁରୁଷ କ୍ଷୟ ପାଉଛି। ଗୋଟେ ପରେ ଗୋଟେ ହାପି ବାର୍ଥଡେ ଯାଇ ଯାଇକି ଶେଷରେ ଆମେ ଯାଇକି 70ରେ ପହଞ୍ଚିଯିବା। Happy birthday, happy birthday, happy birthday କହିଲେ ଓଲ୍ଡ ଡେ ଆସିଯିବ। All happy birthday joint together ହେଲା ବେଳକୁ ଓଲ୍ଡ ଡେ ପହଞ୍ଚିଯିବ, ଓଲ୍ଡ ଡେ ପହଞ୍ଚି। ସେତେବେଳେ ଆମେ ପ୍ରଭୁ, କ'ଣ ଦିନ ସବୁ ସରିଗଲା, କେତେଟା ହାପି ବାର୍ଥଡେ ଦେଲି ତତେ? ନାଇଁ, all happy birthday mean my life also the same thing happen. Okay. ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କର ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉ। ଦ ଗଡଲି ନେଚର, ଈଶ୍ୱରୀୟ ସ୍ୱଭାବଟା ଗୋଟେ ଦିନରେ ଆସିବ ନାହିଁ। ଆମମାନେ ବେଳେବେଳେ କ'ଣ କରୁ? ବାପ୍ତିସ୍ମ କୁଣ୍ଡରୁ ବାହାରି ଆସିଲା ବେଳେ, ଓ ଯୀଶୁ ବାହାରି ଆସିଲେ। ନାଇଁ, ବାହାରି ଆସିଲେ ଯୀଶୁ ବାହାରି, it will take time. ଆପଣମାନେ ଦେଖିବେ, ଯଦି ଐଶ୍ୱରିକ ସ୍ୱଭାବ ପବିତ୍ରାତ୍ମାଙ୍କ ଦ୍ୱାରା ବାହାରୁ ନାହିଁ, ଅର୍ଥ କ'ଣ? ଗତକାଲି ଅପେକ୍ଷା ଆପଣ ଯେତିକି ହୋଲି ଥିଲେ, ଆଜି ଆପଣ ଅଧିକ ହୋଲି ହେବେ। କ'ଣ ଧରନ୍ତୁ, ଜଣେ ଲୋକ ଗତକାଲି ଘରୁ କଥା ଏଇ ସମାନ ପାଟିରେ ଏକା ଆମେ ସବୁ ଆଡ଼ଜଷ୍ଟ କରିଦେଉ। ଘରକୁ ଗଲେ ଗୋଟେ ପ୍ରକାର ଭାଷା ବାହାରେ, ଚର୍ଚ୍ଚ ଆସିଲା ଗୋଟେ ଭାଷା ବାହାରେ। ସେଇଟା ଆଡ଼ଜଷ୍ଟମେଣ୍ଟରେ ଆମେ ସବୁ ଖ୍ରୀଷ୍ଟିଆନ ମାନେ ସେଥିରେ ଡିଗ୍ରୀ କରିଛୁ, କିଛି ସେଥିରେ ଯାଏ ଆସେନି। କିନ୍ତୁ ସେଥିରେ କ'ଣ ହୁଏ? ତା ହିପୋକ୍ରାଇଟ୍ସ, ହିପୋକ୍ରାସି। କାଲି ଆପଣ ଯେତିକି ଖରାପ ଭାଷା କହୁଥିଲେ, ଯେତିକି ରାଗୁଥିଲେ, ଯେତିକି ଥିଲେ, ଆଜି ଆପଣ ତାଠୁ କମିଛି ନା ବଢ଼ିଛି? ନ ଯଦି ଏପଟେ ବଢ଼ୁନାହିଁ, ତା ମାନେ ଭାବନ୍ତୁନି ଯେ ଭାରି ଗୁଡ୍ ନ୍ୟୁଜ୍ ବୋଲି। ତାର ଓଲଟା ପଦଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ, ସୋ that ଆପଣମାନଙ୍କ ବାଇବେଲ ଷ୍ଟଡ଼ିରେ ଆପଣମାନେ ନିଜ ନିଜର ଇଏରେ ତାକୁ ସାହାଯ୍ୟ ହେଇପାରେ, ଯଦି ଆପଣମାନେ ତାକୁ ଦେଖନ୍ତି। ଏଫିସି 4:22, ଅର୍ଥାତ୍ ତୁମ୍ଭେମାନେ, ଏଫିସି 4:22, ତୁମ୍ଭେମାନେ ତୁମ୍ଭମାନଙ୍କର ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି। ଯଦି ନୂତନୀକୃତ ହେଉନାହିଁ, ତେବେ ଭ୍ରଷ୍ଟ ହେଉଅଛି। ସଢ଼ା ଜିନିଷକୁ ଆପଣ ଯଦି ରଖିବେ, ସେ ସଢ଼ି ସଢ଼ିକି ଯିବ, ସଢ଼ି ସଢ଼ିକି। ବେଳେବେଳେ ଆମମାନେ କହିଥାଉ, ଆରେ 5 ବର୍ଷ ତଳେ କେମିତିଆ ଭଲ ଥିଲା ମ, 5 ବର୍ଷ ପରେ କ'ଣ ହେଇଛି କେଜାଣେ, ଏବେ କହନି, ତା ସାଙ୍ଗେ କେହି କଥା ଲାଗିପାରିବେନି। କ'ଣ କହୁଛୁ? 6 ବର୍ଷ ତଳେ ତ ବହୁତ ଭଲ ଥିଲା, କି ନମ୍ର ଭାବରେ କଥା କହୁଥିଲା, କି ହସି କଥା କହୁଥିଲା, ମା ଉଁ ଚା କିଛି କରୁନଥିଲା। 5 ବର୍ଷ ପରେ କ'ଣ ହେଲାଣି? ଆରେ ସଢ଼ିଗଲାଣି ସେଇଟା। ଯଦି ଭ୍ରଷ୍ଟ ହେବ ନାହିଁ, ନୂତନୀକୃତ ହେବେ ନାହିଁ, ତ ଭ୍ରଷ୍ଟ ହେବେ। That is the divine character. Devil power ଅନ୍ୟକୁ ଭ୍ରଷ୍ଟ କରେ। ଆଉ ଭ୍ରଷ୍ଟ କରିବାର ଆମର ଭୂମିକା ଥାଏ। ଭ୍ରଷ୍ଟ କରିବାର କାରଣ ହେଲା ତିନିଟା ଭୂତାଣୁ ଭ୍ରଷ୍ଟ କରେ: ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ। ଏ ତିନିଟା ଯାକ ସଂସାରରୁ ଉତ୍ପନ୍ନ, ତା କ୍ୟାରେକ୍ଟରକୁ ଭ୍ରଷ୍ଟ କରେ। ମନେ ରଖିଥାନ୍ତୁ, ତା କ୍ୟାରେକ୍ଟରକୁ ଭ୍ରଷ୍ଟ କରେ। ଆମ ଭିତରେ ଅଯଥା ବିଷୟ ଗୁଡ଼ାକ ଆମକୁ ଭ୍ରଷ୍ଟ କରେ। କିଛି ସେଟା ଆମର ହେଡ଼େକ୍ ନାହିଁ, କିଛି ଚିନ୍ତା ନାହିଁ। ପ୍ରଭୁ କହିଲେ, ମୁଁ ଯଦି ତୋ ପାଖରେ ଅଛି ଯଥେଷ୍ଟ, ତୋ ପାଖରେ ଯାହା ଅଛି ସନ୍ତୁଷ୍ଟ ଥା। ଯିହୋଶୂୟ କହିଲେ, ତମେ କାହାର ସେବା କରିବ ତା ତୁମେ ଡିସାଇଡ଼୍ କର, ସେ ଡିସାଇଡ଼୍ କର, ମୁଁ ମୋ ପରିଜନ ପ୍ରଭୁଙ୍କ ସେବା କରିବି। ଜୋସେଫ କହିଲେ, ଆଜ୍ଞା, ଆପଣଙ୍କ ଘରର ଜେନେରାଲ ମ୍ୟାନେଜର ହେବା ଦରକାର ନାହିଁ କି ଆପଣଙ୍କ ସହିତ ବ୍ୟଭିଚାର କାମ କରିବା ଦରକାର ନାହିଁ, ମୁଁ ଆଜ୍ଞା ଯାଉଛି, ମୁଁ ଯାଉଛି। Bible never teaches me and you to compromise and continue, compromise and continue, because we have to stand before Him. ତାଙ୍କ ସମ୍ମୁଖରେ ଆମକୁ ଛିଡ଼ା ହେବାକୁ ପଡ଼ିବ। How can you compromise with the evil and continue with the God? That I can pretend, ମୁଁ ଛଳନା କରିପାରିବି, କିନ୍ତୁ ବାସ୍ତବରେ ତାହା ନୁହେଁ। ମୋ ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଦୁଇଧାର ଖଡ଼ଗ ସଦୃଶ। And the divine power, divine character, then the divine glory.
Divine character, divine glory. And third point, we will close with this third point. ଦ୍ୱିତୀୟ ପିତର, divine glory is amazing grace of God, ଯେଉଁଟାକି ତାଙ୍କର ପ୍ରତିଜ୍ଞା ଅନୁସାରେ ଅନନ୍ତ ଜୀବନ। ଓକେ, ଦ୍ୱିତୀୟ ପିତର ତାର 1 ପର୍ବ, ମୁଁ 5ରୁ 8 ପଢ଼ୁନାହିଁ, ଆପଣମାନେ ପଢ଼ିବେ। ଦ ଡିଭାଇନ୍ କ୍ୟାରେକ୍ଟରର ବ୍ୟାଖ୍ୟା କରାଯାଇଛି ସେଠି। ଭାତୃପ୍ରେମ, ସ୍ନେହ, ସମସ୍ତ ବିଷୟ, ପ୍ରେମ, these are all things, ଆତ୍ମାଙ୍କ ଫଳ, ଏସବୁ ବିଷୟ ସେଠି ବ୍ୟାଖ୍ୟା କରାଯାଇଛି। ପଢ଼ିକି ଦ୍ୱିତୀୟ ପିତର 1 ପର୍ବ 5, ଦ୍ୱିତୀୟ ପିତର 1ର 10 ପଦକୁ ମୁଁ ପଢ଼ୁଛି। ଅତଏବ ହେ ଭାଇମାନେ, ତୁମ୍ଭେମାନେ ଆପଣା ଆପଣା ଆହ୍ୱାନ ମନୋନୟନ ସ୍ଥିର କରିବା ନିମନ୍ତେ ଅଧିକ ଯତ୍ନଶୀଳ ହୁଅ। ଯେଣୁ ଏପରି କଲେ ତୁମ୍ଭେମାନେ ଝୁଣ୍ଟି ପଡ଼ିବ ନାହିଁ। ଆଉ ଏହି ପ୍ରକାରେ ଆମ୍ଭମାନଙ୍କ ପ୍ରଭୁ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଅନନ୍ତ ରାଜ୍ୟରେ ତୁମ୍ଭମାନଙ୍କୁ ସ୍ୱଚ୍ଛନ୍ଦରେ ପ୍ରବେଶ କରିବା ପାଇଁ ଦିଆଯିବ। ଐଶ୍ୱରିକ ସହଭାଗିତା, ଐଶ୍ୱରୀୟ ଶକ୍ତି ଐଶ୍ୱରୀୟ ଚରିତ୍ର ଉତ୍ପନ୍ନ କରେ, ଆଉ ଶେଷରେ ସେଇ ଚରିତ୍ର ଆମମାନଙ୍କୁ ଈଶ୍ୱରଙ୍କର ସହଭାଗିତାରେ ଉପସ୍ଥାପିତ କରାଏ। Not because of my worldly anything. ଜଗତର ଆପଣଙ୍କ ପାଖରେ ଏପରି କୌଣସି ବିଷୟ ନାହିଁ ଯାହାକୁ ପ୍ରଭୁ କହିବେ, ଆରେ ରେ ବାବା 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 ବାବା, ରାଜା ଭାଇ ଆସିଗଲେ ରେ ବାବା ଆସିଗଲେ, ଆସ ଆସ, ତାକୁ ଆଗକୁ ନେଇଯାଅ। Nothing is there. His grace, ତାଙ୍କର କେବଳ ଅନୁଗ୍ରହ। Because of His grace, ତାଙ୍କର ଅନୁଗ୍ରହ, ତାଙ୍କର ଐଶ୍ୱରିକ ଶକ୍ତି ଐଶ୍ୱରିକ ଚରିତ୍ର ତିଆରି କରେ ଆଉ ଐଶ୍ୱରିକ ସ୍ୱଭାବର ଅଧିକାରୀ କରେ, ଐଶ୍ୱରିକ ସହଭାଗିତାର ଅଧିକାରୀ କରେ। ମୁଁ ତାକୁ କହେ ଯେ divine power produces a divine character and it gives us a divine glory. ପ୍ରଥମ ପିତର 5:10 will read and will close with this. ପ୍ରଥମ ପିତର 5:10। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ, ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ, ଅନନ୍ତ ଗୌରବ ଜଷ୍ଟ ମଣିଷ ହୃଦୟରେ ମଧ୍ୟ ଭାବିପାରିବ ନାହିଁ, କର୍ଣ୍ଣରେ ଶୁଣି ନାହିଁ, ଚକ୍ଷୁ ଦେଖି ନାହିଁ, ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। That is the future. ଆମମାନଙ୍କର ଫ୍ୟୁଚର କ'ଣ ଜାଣନ୍ତି? ଆପଣମାନଙ୍କ ଫ୍ୟୁଚର, ଆମର ଫ୍ୟୁଚର କ'ଣ ଜାଣନ୍ତି? It's more brighter than today. ସେଦିନ ଯୀଶୁ କହିଲେ, ସେଦିନ ଧାର୍ମିକମାନେ ଆପଣା ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ। That is my future, that is your future. ସୂର୍ଯ୍ୟ ପରି ତେଜମୟ ଦେଖାଯିବେ। Because ସେଇଥିପାଇଁ ସେ କ'ଣ ସାହାଯ୍ୟ କଲେ? The divine power which creates a divine character, ଐଶ୍ୱରିକ ସ୍ୱଭାବର ଅଧିକାରୀ। ଆଉ ତାପରେ ଈଶ୍ୱରଙ୍କର ସହଭାଗିତାରେ, ଅନନ୍ତକାଳୀନ ଈଶ୍ୱରଙ୍କର ସହଭାଗିତାରେ ଆମମାନେ ଅଧିକାରୀ ହେଉ। ଅନନ୍ତକାଳୀନ ଈଶ୍ୱରଙ୍କ ସହଭାଗିତାରେ ଆମମାନେ ଅଧିକାରୀ ହେଉ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋ ପ୍ରିୟ ଭାଇ ଭଉଣୀମାନେ, Word of God is true. ପ୍ରଭୁଙ୍କ ବାକ୍ୟ, ଏ ବାକ୍ୟ ସମ୍ପୂର୍ଣ୍ଣ ସତ୍ୟ, ଏ ବାକ୍ୟ ସମ୍ପୂର୍ଣ୍ଣ ସତ୍ୟ। ଇଏ ପାଇଁ ଆପଣମାନେ ନିଜର ଯେତେ ସମୟ ଦେଇପାରନ୍ତି, ଯେତେ ଯାହା କରିପାରନ୍ତି କରନ୍ତୁ, କରନ୍ତୁ। ଏ ସତ୍ୟ ଶୁଣିବା, ଜାଣିବା, ଅନ୍ୟକୁ ଜଣାଇବା ଆପଣଙ୍କର ଜନ୍ମସିଦ୍ଧ ଅଧିକାର। ଆଉ ଜନ୍ମସିଦ୍ଧ ଅଧିକାର କେଉଁଟା ବି ନାହିଁ। କାରଣ ଆପଣ କିଛି ନେଇକି ଆସିନାହାନ୍ତି, କିଛି ନେଇକି ଯାଇପାରିବେ ନାହିଁ। ଆଉ ଆପଣ କହିପାରିବେ, ଆଜ୍ଞା, ଏଇଟା ମୋ ଜନ୍ମସିଦ୍ଧ ଅଧିକାର। ବାଇବେଲରେ ପାଉଲ କହିଲେ, ତୁମେମାନେ ନିଜେ ନିଜର ନୁହଁ। What about you talking about this table? ମୁଁ କହେ ଏ ଟେବୁଲଟା ମୋର। ବାକ୍ୟ କହୁଛି, ତୁମାନେ ତ ତୁ ତ ତୋ ନିଜର ନୁହଁ, ତୁ ଟେବୁଲଟା କ'ଣ ତୋର କହୁଛୁ? ପଢ଼ିବେ ବାଇବେଲ, ପ୍ରଥମ କରିନ୍ଥୀୟ 6:9 ଓ 6:19-20ରେ ପଢ଼ିବେ, ତୁମେ ନିଜେ ନିଜର ନୁହଁ। ଓକେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଉ ଥରେ ଇମାନୁଏଲ ଭିଜନ ପରିବାର ପକ୍ଷରୁ ଆଉ ମୋ ସହିତ ତପନ ଭାଇ ଅଛନ୍ତି, ତାଙ୍କର ସୁନ୍ଦର ସାକ୍ଷ୍ୟ ପାଇଁ ମୁଁ ଧନ୍ୟବାଦ ଜଣାଏ। ଆଉ ଥରେ ପାଳକ ମହାଶୟ, ସମ୍ମାନ ପାଳକ ମହାଶୟ ଧନ୍ୟବାଦ ଜଣାଏ। ଆପଣମାନେ ମଧ୍ୟ ବହୁତ ଧନ୍ୟବାଦ ଜଣାଏ। ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ତୋଳି ଧରିଥିବେ ଗୋଟିଏ କାର୍ଯ୍ୟ ପାଇଁ ଯେ ପ୍ରଭୁ, ଯେପର୍ଯ୍ୟନ୍ତ ତୁମେ ଆମକୁ ଜଗତରେ ରଖିଛ, ତୁମର ସତ୍ୟ, ତୁମର ସୁସମାଚାର ସତ୍ୟ ଲୋକମାନଙ୍କ ନିକଟରେ ସାହସର ସହ ଅଖଣ୍ଡନୀୟ ସତ୍ୟ ପ୍ରକାଶ କରିବା ପାଇଁ, ଯେପରି ଲୋକମାନେ ସତ୍ୟ ଜାଣିବେ ଆଉ ସତ୍ୟ ସେମାନଙ୍କୁ ମୁକ୍ତ କରିବ। ସତ୍ୟ ଜାଣିବେ, ସତ୍ୟ ସେମାନଙ୍କୁ ମୁକ୍ତ କରିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.